ବ୍ୟାନ୍ କିଏ କରିଥିଲା? ଗୋଟେ ଆର୍ଟିଷ୍ଟକୁ ଆପଣ କେମିତି ବ୍ୟାନ୍ କରିପାରିବେ?
ନାଇଁ, କାହିଁକି ବ୍ୟାନ୍ ନ କରିବୁ? ଆର୍ଟିଷ୍ଟ ଯେତେବେଳେ ତାର ଲୋକ ପୁଅ ଲଗେଇକିରି ସିନେମା ହଲରେ ସିନେମା ବନ୍ଦ କରେଇବ, ତାକୁ କହିବୁନି ଆମେ? ତାକୁ ବ୍ୟାନ୍ କରିବୁନି? ଆମ ପଇସା ଲାଗୁଛି ନା। ସବୁଠୁ ବଡ଼ ସୁବିଧାବାଦୀ ଲୋକ ଆଉ ସ୍ୱାର୍ଥପର ଲୋକ ହେଉଛି ମନୋଜ ମିଶ୍ର। ସେ ତା ସ୍ୱାର୍ଥ ପାଇଁ କରୁଛି।
ଆପଣ ମନୋଜ ମିଶ୍ରଙ୍କୁ ଭଲ ଅଭିନେତା ଭାବନ୍ତି ନା ଭାବନ୍ତିନି?
ଶୁଣନ୍ତୁ ଆଜ୍ଞା, ମୁଁ ଜୁନିୟର ଆର୍ଟିଷ୍ଟ ତଳେ ତାକୁ ଗଣେ।
ଜୁନିୟର ଆର୍ଟିଷ୍ଟ ଭାବେ
ମୁଁ ଅଲରେଡ଼ି କହିସାରିଛି, ତାର ରିପ୍ଲାଏ ସେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେ ଜଣେ ଜୁନିୟର ଆର୍ଟିଷ୍ଟ।
ଓଲିଉଡରେ ଗ୍ୟାଙ୍ଗୱାର, ଆଉ ଏ ଗ୍ୟାଙ୍ଗୱାର ପାଇଁ ବନ୍ଧୁକ, ଗୁଳି କିମ୍ବା କୌଣସି ମାରଣା ଅସ୍ତ୍ରର ଆବଶ୍ୟକତା ନାହିଁ। ଏଇ ଗ୍ୟାଙ୍ଗୱାର ଚାଲୁଛି ସୋସିଆଲ ମିଡିଆରେ ବା ସୋସିଆଲ ମିଡିଆରେ ପୋଷ୍ଟ ଲେଖି। ମୁଁ କାହିଁକି ଏ କଥା କହୁଛି ଯେ ସିନେମା ତିଆରି କରିବା ପାଇଁ ପ୍ରଯୋଜକଙ୍କର ନିହାତି ଆବଶ୍ୟକତା ଥାଏ, କାରଣ ସିନେମା ତିଆରି କରିବା ପାଇଁ ହେଲେ ପଇସା ଦରକାର ହେଇଥାଏ। ଆଜି ଓଡ଼ିଆ ଫିଲ୍ମର ଯୋଉ ପ୍ରଡ୍ୟୁସର ରହିଛନ୍ତି, ସେମାନେ ଦୋ ଛକିରେ ଠିଆ ହେଇଛନ୍ତି। ଦୋ ଛକି ନୁହଁ, ମୁଁ କହିବି ଚାରି ଛକିରେ ଠିଆ ହେଇଛନ୍ତି ଯେ ସେମାନେ କୋଉ ରାସ୍ତା ଆପଣେଇବେ, ଆଉ ଫିଲ୍ମ କରିବେ ନା ଫିଲ୍ମ କରିବେନି, ୟାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ମୁଁ କାହିଁକି ଏ କଥା କହୁଛି ଯେ ମୋ ସହିତ ଆଜି ଆମ ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରଯୋଜକ ରବୀନ୍ଦ୍ରନାଥ ପଣ୍ଡା, ଯିଏକି ଅନେକ ଫିଲ୍ମ ପ୍ରଡ୍ୟୁସର ଭାବେ ପ୍ରଯୋଜନାର ଭାର ସମ୍ଭାଳିଛନ୍ତି, ଲାଭ ସହିଛନ୍ତି କି କ୍ଷତି ସହିଛନ୍ତି। ଆକ୍ଚୁଆଲିରେ ଓଡ଼ିଆ ଫିଲ୍ମର ପ୍ରଯୋଜକଙ୍କର ବର୍ତ୍ତମାନ ଅବସ୍ଥା କ'ଣ, ଏ ତମାମ କଥା ଆମେ ଆଲୋଚନା କରିବା। ମୁଁ ସ୍ୱାଗତ କରିବି ରବୀନ୍ଦ୍ରନାଥ ପଣ୍ଡାଙ୍କୁ, ଯିଏ ଓଡ଼ିଆ ଫିଲ୍ମର ପ୍ରଯୋଜକ, ନ୍ୟୁଜ୍ ରୁମ୍କୁ। ସାର୍, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଓଲିଉଡରେ ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଗ୍ୟାଙ୍ଗୱାର ଚାଲିଛି କି? ଦୁଇ ଦଳ, ଗୋଟେ କିଛି ଲୋକ ଗୋଟେ ପଟେ ଆଉ କିଛି ଲୋକ ଆଉ ଗୋଟେ ପଟେ, ଏବଂ ଏଇ ଗ୍ୟାଙ୍ଗୱାରରେ ଆପଣଙ୍କର ୟୁଟ୍ୟୁବ କିମ୍ବା ଫେସବୁକରେ ଗୋଟେ ଲେଖିବା, କିଛି ପୋଷ୍ଟ, ୟାକୁ ନେଇ ହ୍ୱାଟ୍ସଅପ୍ ଗ୍ରୁପ, ୟାକୁ ନେଇ ଗୋଟିଏ ଗ୍ୟାଙ୍ଗୱାର ଚାଲିଛି ଯେ କିଏ କାହା ଫିଲ୍ମକୁ କେମିତି ଡେଷ୍ଟ୍ରୟ କରିପାରିବ, କିଏ କାହାର କେତେ ଲସ୍ କରେଇ ପାରିବ।
ଏଇଟା ଚାଲିଛି ନିଶ୍ଚିନ୍ତ ଭାବରେ, ଏଥିରେ କିଛି ସନ୍ଦେହ ନାହିଁ। କାହିଁକି ନା ଦେଖନ୍ତୁ, କିଛି ଗ୍ରୁପ୍ ହେଇଛନ୍ତି, ଯେମିତି ବଲିଉଡ଼ରେ ଚାଲିଛି, ଏ ହିରୋକୁ ଆମେ ଉଠେଇ ଦେବୁନି କି ଏ ପ୍ରଡ୍ୟୁସରକୁ ଇଏ କରେଇ ଦେବୁନି, ସେମିତି ବର୍ତ୍ତମାନ ଏଇଟା ଓଡ଼ିଶାରେ ଷ୍ଟାର୍ଟ ହେଇଛି। ତାର ବି ଇଏ ଅଛି। କାହିଁକି ଦେଖନ୍ତୁ, ଏବେ ରିସେଣ୍ଟ କିଛି ଲୋକ ବାହାରୁଛନ୍ତି ଯେ ଆସିବୁ ଆମେ, ଆଗରୁ କହୁଛନ୍ତି ଯେ ଏ ଫିଲ୍ମ ବିଷୟରେ ଆମେ ସମୀକ୍ଷା କରିବୁ। ତା ଅର୍ଥ କ'ଣ? ତା ଅର୍ଥ ହେଲା ଯେ ଆମେ ଆକୁ ବଦନାମ କରିବୁ ତାଙ୍କ ସ୍ୱାର୍ଥ ପାଇଁ। କିନ୍ତୁ ମନେ ରଖନ୍ତୁ, ବିଭିନ୍ନ ଜିନିଷ ମାର୍କେଟରେ ବିକ୍ରି ହେଉଛି। ଆମେ ଯେତେବେଳେ ଯାଉଛେ କିଣିବା ପାଇଁ, ଯାହା ରୁଚି ଅନୁସାରେ ଇଏ ହେବ। ଆଜି ବଲିଉଡ଼ରେ ମନେ କରନ୍ତୁ, ମୁଁ ଗୋଟେ ଉଦାହରଣ ଦେଇ କହୁଛି, ଏ ବର୍ଷ ଧର 60ଟା ସିନେମା ରିଲିଜ୍ ହେଇଥିବ। 60ଟା ସିନେମାରୁ କେତେଟା ସିନେମା ନାଁ ଲୋକ ଜାଣିଥିବେ? ଯୋଉଟା ହିଟ୍ ହେଇଥିବ ପାଞ୍ଚଟା କି ଛଅଟା। ସେମିତି ଓଲିଉଡ଼ରେ ବି ସିନେମା ତିଆରି ହେବ, 30ଟା ତିଆରି ହେବ କି 25ଟା ତିଆରି ହେବ, ତା ଦେହରୁ ହିଟ୍ ହେବ ତିନିଟା କି ଚାରିଟା ପାଞ୍ଚଟା ହେବ। ଆମେ ତା ଅର୍ଥ ନୁହେଁ ଯେ ଅଲଗା ସିନେମା ଖରାପ ହେଇଛି।
ଆପଣ କେତେଟା ଫିଲ୍ମ କରିଛନ୍ତି?
ମୁଁ ନଅଟା ପିକ୍ଚର କରିଛି।
ଆପଣଙ୍କ ଶରୀର ଠିକ ଅଛି? ଆପଣଙ୍କୁ diabetes, brain stroke, heart stroke ଏଭଳି କିଛି ହେଇଛି?
ନାଇଁ ଆଜ୍ଞା, ମୁଁ
ମନୋଜ ମିଶ୍ର କହୁଛନ୍ତି ଯେ ବହୁତ ଡାଇରେକ୍ଟର ବା ପ୍ରଡ୍ୟୁସର ଏଭଳି ଅଛନ୍ତି, ଖାସ କରି ପ୍ରଡ୍ୟୁସର ଏଭଳି ଅଛନ୍ତି। ମୁଁ ଆଜି ସିନେ ସମୀକ୍ଷକ ଦିଲ୍ଲୀପ ହାଲିଙ୍କ ସହିତ ବି କଥା ହଉଥିଲି। ସେ କହୁଛନ୍ତି ଏମିତି ପ୍ରଡ୍ୟୁସର ମାନେ ଅଛନ୍ତି ଯୋଉମାନେ ପିକ୍ଚର ପ୍ରଡ୍ୟୁସ କଲା ପରେ ତାଙ୍କ ଅବସ୍ଥା ଖରାପ ହେଇଛି, କିଏ ଦେବାଳିଆ ହେଇଯାଇଛି, କାହାର ଦୋକାନ ବନ୍ଦ ହେଇଯାଇଛି, କାହା ଦେହ ଖରାପ ହେଇଯାଇଛି, ଭିକ ମାଗିଲା ପରିସ୍ଥିତି ଆସୁଛି। ମୁଁ ଆଉଥରେ କହୁଛି ଯେ ଦିଲ୍ଲୀପ ହାଲି ଆଜି ମତେ କହୁଥିଲେ, ସିନେ ସମୀକ୍ଷକ ଦିଲ୍ଲୀପ ହାଲି, ସେ ମତେ କହୁଥିଲେ ଯେ ଜଣେ ପ୍ରଡ୍ୟୁସର ଆହାର ଯୋଜନାରେ 5 ଟଙ୍କିଆ ଭାତ ଖାଉଛନ୍ତି ଫିଲ୍ମ ପ୍ରଡ୍ୟୁସ କଲା ପରେ।
ଶୁଣନ୍ତୁ ଆଜ୍ଞା, ସିଏ ଦିଲ୍ଲୀପ ଭାଲି ଯେଉଁ କଥା କହୁଛନ୍ତି, ମୁଁ ତା ଉପରେ ଏତିକି କଥା କହିବି, ଯିଏ ଫିଲ୍ମ ଲାଇନ୍ କି ଓହ୍ଲଉଛି, ଆପଣ ଧରନ୍ତୁ ଜଣେ ସାମ୍ବାଦିକ ଭାବରେ ଆସିବେ ଯେତେବେଳେ, ଆପଣ ସବୁ ଜାଣିକିରି ଆସିବେ। ଯେଉଁ ପ୍ରଡ୍ୟୁସର ନ ଜାଣିକିରି ଆସିବ, ମୁଁ ଗୋଟେ ବେପାର କରିବି, ସେ ବେପାର ବିଷୟରେ ପ୍ରଥମେ ନଲେଜ ନେବା ମୋର ଦରକାର। ଯଦି ମୋର ଜ୍ଞାନ ନାହିଁ, ମୁଁ ସେଠିକୁ ଓହ୍ଲେଇବା କଥା ନୁହେଁ। ମୁଁ ଅନ୍ୟକୁ ଦୋଷ ଦେବି କାହିଁକି? ମୋ କଥାଟା ବୁଝିପାରୁଛନ୍ତି? ଯଦି ଜଣେ ଫିଲ୍ମ କରିବ, ସେ ଆଗ ଫିଲ୍ମ ଉପରେ ଜ୍ଞାନ ରଖିବା ଦରକାର। ଫିଲ୍ମଟା କେମିତି କରାଯାଏ, ଫିଲ୍ମଟା କେମିତି ହୁଏ, ଏଗୁଡ଼ା ସବୁ ଯଦି ନ ଜାଣିଛି, ଅଟୋମେଟିକ୍ ଯେକୌଣସି ଜାଗାରେ ବି ଲସ୍ ହେବ। ବିଲ୍ଡର ସଂସ୍ଥା କରିକି ଲୋକ ବୁଡ଼ି ନାହାନ୍ତି?
ବିଭିନ୍ନ ସଂସ୍ଥା କରିକିରି, ବହୁତ ବଡ଼ ବଡ଼ ସଂସ୍ଥା ବି କରି, ଚ୍ୟାନେଲ ବି ବହୁତ ଖୋଲିକିରି ଲୋକ ବନ୍ଦ କରିନାହାନ୍ତି।
ଯୋଉମାନେ ଜାଣିନାହାନ୍ତି, ଯୋଉ ପ୍ରଡ୍ୟୁସର ମାନେ ଜାଣିନାହାନ୍ତି, ସେମାନେ କାହିଁକି ଏଥିରେ ଗୋଡ଼ ବୁଡଉଛନ୍ତି? ତାଙ୍କୁ ଯୋଉ କଥା ସେ କହୁଛନ୍ତି ଯେ ପ୍ରଡ୍ୟୁସର ମାନଙ୍କୁ ବା ଯୋଉମାନଙ୍କ ପାଖରେ ପଇସା ଅଛି, ସେମାନଙ୍କୁ ମିଛରେ ଗୋଟେ ପ୍ରଲୋଭନ ଦେଖାଯାଉଥିବ, ଯାହାଫଳରେ କି ସେମାନେ ଆସୁଥିବେ, ତାପରେ ବର୍ବାଦ ହଉଛନ୍ତି।
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଆପଣ ଏଇ ଯେଉଁ ଇଏଟା କହୁଛନ୍ତି, ମନୋଜ ମିଶ୍ର କହିଲେ ଯେ ପ୍ରଯୋଜକମାନଙ୍କୁ ବୁଡ଼େଇ ଦିଆହେଉଛି, ଡାଇରେକ୍ଟର ମାନେ, ସିଏ ଜଣେ କଳାକାର ଭାବରେ ମୁଁ ସିଧା କହିବି, ମୋର କୌଣସି ଲୁଚାଛପା କଥା ନାହିଁ, ସିଧା କହିବି, ସିଏ ବି ଜଣେ ପ୍ରଡ୍ୟୁସରକୁ ବୁଡ଼େଇଛନ୍ତି।
କୋଉ ପ୍ରଡ୍ୟୁସରଙ୍କୁ ସେ ବୁଡେଇଛନ୍ତି?
ମାର୍ଥାବାବୁଙ୍କୁ ବୁଡ଼େଇଛନ୍ତି। ମାର୍ଥାବାବୁ ଆଜି ଯେଉଁ କହୁଛନ୍ତି ଡାଇରେକ୍ଟରଙ୍କ ଦୋଷ, ଡାଇରେକ୍ଟରଙ୍କ କ'ଣ ଦୋଷ? ସେ ସିନେମା ତିଆରିର ପ୍ରଥମ କଥା ମୁଁ ଜାଣିଛି, ପ୍ରଥମେ ହର ରଥକୁ ନେଇ ସେ ସିନେମା ଆରମ୍ଭ କରିଥିଲେ ସେଇ Mind game.
Mind game.
Dilip Bali ମଧ୍ୟ ତା ଦେହରେ ଥିଲେ। ତାଙ୍କୁ ମାନେ ଆସିଷ୍ଟ, ଆସିଷ୍ଟ ନୁହେଁ, ଯେଉଁ କହନ୍ତି ଦିଗ୍ଦର୍ଶନ ଦଉଥିଲେ, ସେ ସିନେମାରେ ଦଉଥିଲେ। ଆମେ ବି ଥିଲୁ ସେ ସମୟରେ, କମିଶନର ଅଫିସ ଯାଇଥିଲେ, ହର ରଥଙ୍କର ଫଟୋ ବାହାରିଥିଲା, ସବୁ ହେଇଥିଲା। ତାପରେ ସିଏ ନେଲେ କାହାକୁ? ମନୋଜ ମିଶ୍ରଙ୍କୁ।
ହର ରଥଙ୍କୁ କଣ ସେ ପୁରା ଫିଲ୍ମରୁ ବାହାର କରିଦିଆଗଲା? ମାଇଣ୍ଡ ହର ରଥଙ୍କ ଜାଗାରେ ମନୋଜ ମିଶ୍ର।
ପୁରା ପୁରା ଆଉଟ୍ କରିଦିଆଗଲା। ମନୋଜ ମିଶ୍ର।
ୟା ପଛରେ କଣ ରାଜନୀତି ଅଛି?
ଶୁଣନ୍ତୁ ଆଜ୍ଞା, କହୁଛି ତ, ରାଜନୀତି କରିବା ଲୋକ ହେଉଛନ୍ତି ତ ମନୋଜ ମିଶ୍ର। ସିଏ ଯେତେବେଳେ ଆସିଲେ ସେ ଫିଲ୍ମ କି ଆସିଲା ପରେ ଟୋଟାଲ ସିଷ୍ଟମଟାକୁ ଚେଞ୍ଜ କରିଦେଲେ। ସିଏ ଦେଖେଇଲେ ଯେ ମୁଁ ଏଇଟାକୁ କରେଇବି, ମୁଁ ତମକୁ କରେଇଦେବି। ସିଏ ବି ଗୋଟେ ସେଥିରେ କୋ ପ୍ରଡ୍ୟୁସର। ସେଥିରେ ଆଜ୍ଞା ଦୁଇ ଜଣ କୋ ପ୍ରଡ୍ୟୁସର ଅଛନ୍ତି। ସେଥିରେ ଆଉ ଜଣେ ଅତୁଲ କୁଲକର୍ଣ୍ଣି ବୋଲି ଅଛନ୍ତି। ସେମାନେ କହିଲେ ଯେ ଆମେ ଏଇଟାକୁ ଦୁଇଟା ଲାଙ୍ଗୁଏଜରେ କରିବୁ। ସେ ଦୁଇଟା ଲାଙ୍ଗୁଏଜରେ କଲେ, ନୋ ଡାଉଟ୍ ପଇସା ଅଧିକା ଖର୍ଚ୍ଚ କଲେ, କିନ୍ତୁ ରେଜଲ୍ଟ କ'ଣ ହେଲା? ରେଜଲ୍ଟ କ'ଣ ହେଲା? ସେ ଫିଲ୍ମ ଲସ୍। ସେ ପ୍ରଡ୍ୟୁସର ତ କହୁଛନ୍ତି ମୋର ଲସ୍ ହେଇଛି, ମୁଁ ତ କହୁନି।
ପ୍ରଡ୍ୟୁସର କହୁଛନ୍ତି ସୁଇସାଇଡ ବି କରିଦେଇ ପାରନ୍ତି।
ସୁଇସାଇଡ।
ଆଉ ତାର କାରଣ ଆପଣମାନେ ଯୋଉଭଳି ଭାବେ ତାଙ୍କ ଫିଲ୍ମକୁ ଆଘାତ ପହଞ୍ଚ
ଶୁଣନ୍ତୁ, ପ୍ରଡ୍ୟୁସର ଯେଉଁ କହୁଛନ୍ତି, ମୁଁ ମାର୍ଥାବାବୁଙ୍କୁ ଅନୁରୋଧ କରିବି, ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ମୋ ଭାଇଟା ପରା, ମାନେ ଜୀବନ ଗୋଟେ ଦୁର୍ଲଭ ଇଏ, ବହୁତ ଇଏରେ ମିଳିଥାଏ। ତମେ ସେ ଚିନ୍ତା ମନରୁ ଇଏ କର। ତମେ ଗୋଟେ ଜିନିଷ କରିଛ, ଜଣେ ଜଣକୁ ଦେଇଦେଲେ, ଏଫଆଇଆର ଯାଇ କରିଦେଲେ, ସେ ଯାଇ ସୁଇସାଇଡ୍ କରିଦେବ। ତମର ତ ଅଲରେଡ଼ି ଫିଲ୍ମ ଲସ୍ ହେଇଛି ଓଡ଼ିଶାରେ, ତମେ ତ ନିଜେ କହୁଛ ତମର।
ଫିଲ୍ମଟା ଲସ୍ ହବାର କାରଣ ବି ଅଛି। ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯୋଉ କଥା ମୁଁ କହୁଥିଲି ଯେ ଗ୍ୟାଙ୍ଗୱାରରେ ସିଧାସଳଖ ଭାବେ ଯୋଉ ଗୋଷ୍ଠୀ ରହିଛି, ଗୋଷ୍ଠୀ ବିବାଦ ହୁଏ, ବନ୍ଧୁକ ଗୁଳି ଚାଳନା ହୁଏ, କାହାର ଜୀବନ ଯାଏ, ଅନେକ ଜିନିଷ ଲସ୍ ହୁଏ। ସେଇଭଳି ଭାବେ ଏଇ ଯୋଉ ଯଦି ଆପଣ ଦେଖିବେ, ଏଇ ଅଲିଉଡର ଗ୍ୟାଙ୍ଗୱାର କଥା ମୁଁ କାହିଁକି କହୁଛି ଯେ ଏଥିରେ ବନ୍ଧୁକ ଗୁଳିର ଆବଶ୍ୟକତା ପଡୁନି। ଏଥିରେ କେବଳ ଆପଣ ମିଡିଆ ଆଗରେ ବାଇଟ୍ ଦେଇ ଦଉଛନ୍ତି କିମ୍ବା ଆପଣ ୟୁଟ୍ୟୁବ ଚ୍ୟାନେଲରେ ପୋଷ୍ଟ କରୁଛନ୍ତି କିମ୍ବା ଫେସବୁକରେ ଲେଖୁଛନ୍ତି ଏବଂ ତାର ପ୍ରଭାବ ଆପଣଙ୍କର ଦର୍ଶକମାନଙ୍କ ଉପରେ ପଡୁଛି। ଦର୍ଶକମାନେ ଫିଲ୍ମ ହଲ୍ ଯାଉନାହାନ୍ତି।
ଏଇଟା କରୁଛି କିଏ? ଏଇଟା କରୁଛି?
ଦେଖନ୍ତୁ, ଉଭୟ ପକ୍ଷରୁ ରହିଛି। ଆପଣ ଗୋଟିଏ ପକ୍ଷକୁ ଦୋଷ ଦେଇପାରିବେନି।
ମୁଁ କହୁଛି, ଆପଣ ଯେତେବେଳେ ନେବେ, ଗୋଟେ ସାଉଣ୍ଡ ହବ ନା ନାହିଁ? ସିଏ କରୁଛନ୍ତି, ପ୍ରତିପକ୍ଷ ନିଶ୍ଚିନ୍ତ ତାର ଉତ୍ତର ଦେବ। କେମିତି ଉତ୍ତର ନ ଦେବ? ମାନେ ଆପଣଙ୍କର ଯେତେବେଳେ ସିନେମାଟା ଆସୁଛି, ମୁଁ ଯାଇକରି ଆପଣଙ୍କୁ ପ୍ରତିବାଦ କରିବି, ଯେତେବେଳେ କହିବି, ଆପଣ ତା ରିପ୍ଲାଏ ଦେବେନି? ମୋ ସିନେମାଟା ଯେତେବେଳେ ଆସିବ, ଆପଣ ଯେତେବେଳେ ଯାଇ କହିବେ, ଜିନିଷଟା ସେୟା ଘଟୁଛି। ଏମାନେ ଯଦି ଇଣ୍ଡଷ୍ଟ୍ରିର ଭଲ ପାଇଁ ଚାହୁଁଛନ୍ତି, ଯେଉଁ ହିସାବରେ ସେମାନେ ୱେଟ୍ କରନ୍ତୁ, ଫିଲ୍ମ ଯିଏ କରୁଛି ଫିଲ୍ମ ରିଲିଜ୍ ହେଇଯାଉ, ଫିଲ୍ମ ହଲ୍ରୁ ଉଠେ। ବର୍ତ୍ତମାନ କର୍ମ ପିକ୍ଚର ଆସିଲା, ବିଜନେସ୍ କଲା, ଭଲ ହେଇଛି, ଲୋକ ଦେଖିଲେ, ଆପ୍ରିସିଏଟ୍ କଲେ, ପଇସା ରୋଜଗାର କଲା, ଠିକ୍ ଅଛି। ତାପରେ ତମେ ସମୀକ୍ଷା କର ନା। ତମେ ଫିଲ୍ମ ଟିଜରରୁ ସମୀକ୍ଷା କରିଦେଉଛ। ଯେଉଁ ପ୍ରଡ୍ୟୁସରଟି ପଇସାଟି ଲଗେଇଛି, ସେ କ'ଣ ଇଏ? ତମେ ଯେହେତୁ ଇଣ୍ଡଷ୍ଟ୍ରି ଲୋକ, ତମେ ଏ ଜିନିଷ ଉପରେ ତମେ କହିବା ଉଚିତ ନୁହେଁ। ସମୀକ୍ଷା କରିବେ ଦର୍ଶକ। ଦର୍ଶକ ଯେତେବେଳେ ଦେଖିବେ, ଦର୍ଶକ ଆସି କହିବେ।
ନାଇଁ, ଫିଲ୍ମ ଦେଖନ୍ତୁ, ମୁଁ ଦିଲ୍ଲୀପ ଭାଲିଙ୍କ କଥା କହିବି। ସେ ସିନେ କ୍ରିଟିକ୍ସ, ସିନେ ସମୀକ୍ଷକ, ସିଏ ସମୀକ୍ଷା କରିପାରିବେ।
ସିଏ କରିପାରିବେ।
ମନୋଜ ମିଶ୍ର, ସିଏ ତାଙ୍କର ଗୋଟିଏ ସମୀକ୍ଷା କରୁଛନ୍ତି, ତାଙ୍କୁ ଦର୍ଶକ ମାନେ ଗ୍ରହଣ ମଧ୍ୟ କରୁଛନ୍ତି।
ଶୁଣନ୍ତୁ, ଯୋଉଟା ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ଗୋଟିଏ କ୍ଲିଅର କଥା କହୁଛି। ମନୋଜ ମିଶ୍ର ଜଣେ ସମୀକ୍ଷକ ନୁହନ୍ତି, ଜଣେ ଇଏ ହିସାବରେ ଆସି କହୁଛନ୍ତି। ତାଙ୍କର ସିନେମା ଆସିଲେ ଲୋକ କହିବେ ନା ନାହିଁ?
କହିବେ, ସେ ଅଧିକାର ଆପଣଙ୍କ ଅଛି। ସିଏ ବି ତ କହୁଛନ୍ତି ମୋ ଫିଲ୍ମରେ ଯଦି କେବେ
ସିଏ ଆମକୁ କହିବେ, ଆମେ ତାଙ୍କୁ କହିବା, ଏଇଟା ଉଚିତ କି? ଆମ ଭିତରେ ରହିବା କଥା। ଆମେ ସିନେମା ତିଆରି, ଆମ ଇଣ୍ଡଷ୍ଟ୍ରି ଆମେ ତିଆରି କରୁଛେ, ଲୋକ ଦେଖନ୍ତୁ ଲୋକ କ'ଣ କହୁଛନ୍ତି। ସମୀକ୍ଷକ ଯଦି କହିଲେ ହଁ, ଦିଲ୍ଲୀପ ଭାଲି କହିଲେ ହଁ, ତାକୁ ଠିକ୍ ଅଛି, ସିଏ ଗୋଟେ ଫିଲ୍ମ ସମୀକ୍ଷା କରୁଛନ୍ତି, କି ସୂର୍ଯ୍ୟଦେବ ଜଣେ ଅଛନ୍ତି, ସିଏ ବି କରୁଛନ୍ତି। ଯେଉଁମାନେ ସମୀକ୍ଷକ ଅଛନ୍ତି, ସମୀକ୍ଷା କଲେ, କେଉଁ ପେପରରେ ଦେଲେ କି କଲେ, ସେଇଟା ଠିକ୍ ଅଛି।
ଆମେ ଯେହେତୁ କଳାକାର କି ଆମେ ଯେହେତୁ ଡାଇରେକ୍ଟର, ଆମେ ଯେହେତୁ ପ୍ରଡ୍ୟୁସର, ଆମେ କହିବାନି ଏଇଟା ସିନେମାଟା ଆମର ଜଣେ ଭାଇ କି ବନ୍ଧୁ କରିଛି, ସେ ସିନେମାଟା ଆସୁ, ଚାଲିକିରି ଯାଉ, ତାପରେ ଆମେ କହିବା ନାଇଁ ଭାଇ ତୋର ଫିଲ୍ମଟା ଏଇଥିପାଇଁ ଭୁଲ ହେଲା, ତୋ ଫିଲ୍ମ ନ ଚାଲିବାର କାରଣ ହେଉଛି ଏଇଟା, ତୁ ଜାଣିପାରିଲୁନି ଏ ଜିନିଷଟା କଲୁ, ଏଇଟା କହିଲେ ଶୋଭା ପାଇବ। କିନ୍ତୁ ଫିଲ୍ମର ଟିଜରରୁ ଆମେ ଯଦି କହିବା, ଏଇଟାକୁ ଇଣ୍ଟେନ୍ସନାଲି କୁହାଯାଏ। ଆଉ ଏଇଟା କରିବା ପଛରେ ଗୋଟେ ଗ୍ରୁପ କାମ କରୁଛନ୍ତି, ଗ୍ରୁପ କାମ କରୁଛନ୍ତି, ତାର ଅଡ଼ିଓଟା ଅଛି।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଯୋଉ ଆପଣ କହିଲେ ଗ୍ରୁପ କାମ କରୁଛନ୍ତି, ମାନେ ଗୋଟେ ପଟେ ଗୋଟେ ଗ୍ରୁପ, ତା ବିପକ୍ଷରେ ଆଉ ଗୋଟେ ଗ୍ରୁପ, ମତେ ଖାଲି ଆପଣ ସ୍ପଷ୍ଟ କହିଦିଅନ୍ତୁ, ଏଇ ଯୋଉ ଦୁଇ ଗ୍ରୁପର ଆଗ ଧାଡ଼ିର ଚେହେରା କୋଉମାନେ?
ନାଇଁ, ମୁଁ ଚେହେରାଟା ଆପଣଙ୍କୁ କହିବାକୁ ଚାହୁଁନି। ଆଉ ମୁଁ ଆପଣଙ୍କୁ ଗୋଟେ ଅଡ଼ିଓ ଶୁଣଉଛି, ସେ ଅଡ଼ିଓଟା ଆପଣ ଶୁଣନ୍ତୁ। ଜଣେ ଜଣକୁ ରିପୋର୍ଟ କରୁଛି, କହୁଛି ଭାଇ ଆକୁ ମାରିଦେଲି, ତାକୁ ମାରିଦେଲି, ତାର ପାଳି ଅଛି, ଭାଇ ଆମେ 5 ଜଣ ଏକାଠି ଅଛୁ। ତା ଅର୍ଥ କ'ଣ? ଆର ଅର୍ଥ କ'ଣ ମୋତେ ବୁଝେଇଲେ?
ମାନେ ଆପଣ କହୁଛନ୍ତି ଯେ ଏଠି ଜଣେ ଗ୍ରୁପର ବସ୍ ଅଛି, ବସ୍ ତଳେ ଆଉ କିଛି ଲୋକ ରହିଛନ୍ତି ଯୋଉମାନଙ୍କର କାମ ହଉଛି ଟାର୍ଗେଟ କରିବା। ଯୋଉମାନେ ଟାର୍ଗେଟ କରୁଛନ୍ତି, ଯେତେବେଳେ ଟାର୍ଗେଟ ହିଟ୍ ହଉଛି, ତାପରେ ସେ ନିଜ ବସ୍କୁ ରିପୋର୍ଟ କରୁଛନ୍ତି ଯେ ଆମେ ଯାହାକୁ ଟାର୍ଗେଟ କରିଥିଲୁ ସେ ପ୍ରଡ୍ୟୁସର,
ଆ କାମ ସଫା କରିଦେଲୁ, ତା କାମ ସଫା କରିଦେଲୁ, ଆଉ ବାକି ରହିଲା ଯେ ତା କଥା ବୁଝା ହବ।
ଆପଣ ଏହାର ଶିକାର କେବେ ହେଇଛନ୍ତି?
ମୁଁ ହେଇନି, କିନ୍ତୁ ଆର ମୁଁ ଯେହେତୁ ଆ ଭିତରେ ସିନେମା କରିନି, କିନ୍ତୁ
ଆପଣ ଯେତେବେଳେ ଆଗରୁ ଫିଲ୍ମ କରୁଥିଲେ, ଲାଭରେ ଥିଲେ, ଲସରେ ଥିଲେ?
ମୁଁ ବହୁତ ପଇସା ରୋଜଗାର କରିଛି। ମୁଁ ସେମିତି ବହୁତ ବଡ଼ ଇଏର ନହେଲେ ବି ମୁଁ ମୋର ମାର୍କେଟକୁ ଦେଖିକିରି ସିନେମା ତିଆରି କରେ, ଆଉ ମୁଁ ସିନେମାରୁ ରୋଜଗାର କରିଛି। ବ୍ୟାକ୍ ଟୁ ବ୍ୟାକ୍ ସିନେମା କରିଛି, 9 ବର୍ଷ କାଳ କଣ୍ଟିନ୍ୟୁ ମୁଁ ସିନେମା କରିଛି।
ମାନେ ଆପଣ ଜାଣିଛନ୍ତି ସିନେମାରୁ କେମିତି ପଇସା
କେମିତି ପଇସା ବାହାର କରାଯାଏ ଜାଣିଛି। ମନୋଜ ମିଶ୍ର ଭଳିଆ ଲୋକ ଇଏ କରିପାରିବେ ନାହିଁ। ମନୋଜ ମିଶ୍ରକୁ ତ ଦିଆହେଇଥିଲା, ମାର୍ଥାକୁ ଦେଇଥିଲା ଏତେ ଟଙ୍କା, କେତେ ଟଙ୍କା ବାହାର କରିଦେଲା। ଆଉ ସେ ସବୁବେଳେ କହୁଛନ୍ତି ଯେ ପ୍ରଡ୍ୟୁସର ଆସୋସିଏସନ ବିରୋଧ କଲା।
ଆପଣଙ୍କର ପ୍ରଡ୍ୟୁସର ଆସୋସିଏସନ ଦି ଭାଗରେ ବିଭକ୍ତ ହେଇସାରିଲାଣି।
ଆସୋସିଏସନ ଯୋଉ କହୁଛନ୍ତି ସେଇଟା ଅଲଗା ମ୍ୟାଟର। ସେମାନେ କ'ଣ ଆସି କେବେ କହୁଛନ୍ତି କି ଇଏ ଫିଲ୍ମ ଖରାପ, ସେ ଫିଲ୍ମ ଖରାପ, ଇଏ କଲାନି? ସେମାନେ କହୁଛନ୍ତି କି? ସେମାନେ ତାଙ୍କର ଇଏ ପାଇଁ ଫାଇଟ୍ କରିଥାଇ ପାରନ୍ତି, କିନ୍ତୁ ସେମାନେ ତ ଆସିକରି ଫିଲ୍ମ କାହାର ବନ୍ଦ କରେଇ ଦେଉନାହାନ୍ତି କି କାହା ଫିଲ୍ମ ବାବଦରେ ଆସିକି କହୁନାହାନ୍ତି। ଇଏ ଯେଉଁ ଜିନିଷ ବର୍ତ୍ତମାନ ଘଟୁଛି, ସେ ଯେଉଁ ମାର୍ଥାବୁ ଯେଉଁ ଏ ଯେଉଁ ମାର୍ଥାବୁର ଯେଉଁ ପିକ୍ଚର ମାଇଣ୍ଡ ଗେମ୍ ପିକ୍ଚରରୁ ଯେଉଁ ଡିଷ୍ଟର୍ବାନ୍ସଟା ଆରମ୍ଭ ହେଲା, ସେ ଆରମ୍ଭ ହେଲା ଯେତେବେଳେ ଫିଲ୍ମ 2 ୱିକ୍ ଯାଏ ସିନେମା ହଲରେ ଚାଲିଥିଲା, ଲୋକ ନଥିଲେ। ମୋତେ ଡାକିକି ନେଇଥିଲେ ମାର୍ଥାବୁ, ମନୋଜ ମିଶ୍ର।
ଆପଣ କହୁଛନ୍ତି ଯେ ମାଇଣ୍ଡ ଗେମ୍ ପିକ୍ଚରକୁ ଲୋକ ଦେଖିବା ପାଇଁ ଯାଉନଥିଲେ?
2 ସପ୍ତାହ, ମୁଁ 2 ସପ୍ତାହ ପରେ ଯାଇଛି ପିକ୍ଚର ଦେଖିବାକୁ। 2 ସପ୍ତାହ ନହେଲେ ବି 10 ଦିନ ପରେ ଯାଇଛି। 10 ଦିନ ପରେ ମୋତେ ଡାକିଥିଲେ, ମୋତେ ଆଉ କିଛି ପ୍ରଡ୍ୟୁସରଙ୍କୁ ଡାକିଥିଲେ ଦେଖିବା ପାଇଁ। ସେତେବେଳକୁ କଣ୍ଟ୍ରୋଭର୍ସି ନଥିଲା, ସେତେବେଳକୁ କଣ୍ଟ୍ରୋଭର୍ସି କିଛି ନଥିଲା। ଆମେ ଯାଇଥିଲୁ ଦେଖିବା ପାଇଁ, 17 ଜଣ ଲୋକ ବସିଥିଲେ, 17ରୁ 18 ଜଣ ଲୋକ ବସିଥିଲେ। ତା ଭିତରୁ ଆମେ ଥିଲୁ। ବସିକିରି ସିନେମାଟାକୁ ଦେଖିକିରି ଆସିଥିଲୁ। ଚିନ୍ତା କରନ୍ତୁ, ସେତେବେଳେ ତ କଣ୍ଟ୍ରୋଭର୍ସି ନଥିଲା, ସେତେବେଳେ କାହିଁ ଲୋକ ଯାଉନଥିଲେ ଦେଖିବା ପାଇଁ? ତାପରେ ସେ ସମ୍ବଲପୁରରେ ରିଲିଜ୍ କଲେ। ସେତେବେଳକୁ କ'ଣ ହେଲା, ଯେହେତୁ ତାଙ୍କର ଅନୁଭବ ଆଉ କଟକର ଗୋଟେ ଗ୍ରୁପ ସହିତ ମନୋଜ ମିଶ୍ରଙ୍କର ଝଗଡ଼ା ଚାଲିଥିଲା, ମାନେ ଏମିତି ଏ ଯେଉଁ ସୋସିଆଲ ମିଡ଼ିଆରେ ଚାଲିଥିଲା ୱାର୍, ସେ ଯୁଗରୁ ଯେତେବେଳେ ରାମ ପିକ୍ଚର ରିଲିଜ୍ ହେଲା, ସେଠି ସମ୍ବଲପୁରରେ ତାକୁ ପ୍ରତିବାଦ କଲେ। ପ୍ରତିବାଦ କଲା ପରେ ସିଏ ଆସିକିରି ଅରିନ୍ଦମ ହଁ, ଅରିନ୍ଦମ ଆସିକିରି ଆମ ପାଖରେ ଇଏ କଲା, ଯାହାଫଳରେ କି ଆମେ ସେଦିନ ଗୋଟେ ବସି ନେଇଥିଲୁ, ଆମେ ଆଉ ମନୋଜ ମିଶ୍ରକୁ ବର୍ଷେ ଯାଇ ନବୁନି କି କାମ କରିବୁ ନାହିଁ।
ଅରିନ୍ଦମଙ୍କ ପିକ୍ଚର।
ଏଇଟା ଗୋଟେ କରିଥିଲୁ। ଏଇଟାକୁ ବଡ଼ ଇସ୍ୟୁ କରିକିରି ସିଏ କହିଲେ ଯେ ଏଇଟା କରିଦେବା ଦ୍ୱାରା ଆମ ସିନେମା ଚାଲିଲା ନାହିଁ। ଏଇଟା କ'ଣ ଯୁକ୍ତିଯୁକ୍ତ?
ଆପଣ ମନୋଜ ମିଶ୍ରଙ୍କୁ ଭଲ ଅଭିନେତା ଭାବନ୍ତି ନା ଭାବନ୍ତିନି?
ଶୁଣନ୍ତୁ ଆଜ୍ଞା, ମୁଁ ଜୁନିୟର ଆର୍ଟିଷ୍ଟ ତଳେ ତାକୁ ଗଣେ।
ଜୁନିୟର ଆର୍ଟିଷ୍ଟ?
ମୁଁ ଅଲରେଡ଼ି କହିସାରିଛି, ତାର ରିପ୍ଲାଏ ସେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେ ଜଣେ ଜୁନିୟର ଆର୍ଟିଷ୍ଟ।
ଆପଣ ପରା ଆପଣଙ୍କ ଫିଲ୍ମରେ ତାଙ୍କୁ
ମୋର ଜୁନିୟର ଆର୍ଟିଷ୍ଟରେ କାମ କରିଛି।
ଆପଣଙ୍କ ଫିଲ୍ମରେ ମନୋଜ ମିଶ୍ର ଜୁନିୟର ଆର୍ଟିଷ୍ଟ?
ଜୁନିୟର ଆର୍ଟିଷ୍ଟ ନୁହେଁ କ'ଣ, ତିନିଟା ସିନ୍ ପାଇଁ ଆସିକିରି ମୁଁ ନଉନଥିଲି। ସିଏ ଯିଏ ମୋର ଡିରେକ୍ଟର ଥିଲା, ତାର ସେ ଫ୍ରେଣ୍ଡ ଯେହେତୁ ବମ୍ବେରୁ।
କିଏ ଥିଲେ ଡିରେକ୍ଟର?
ସେ ରାଜ ପ୍ରଦୀପ ବୋଲି ଗୋଟେ ପିଲା ଥିଲା। ସେ ବମ୍ବେରୁ ତା ସହିତ ଜଣାଶୁଣା ଥିଲା। ସିଏ ମୋତେ ରିକ୍ୱେଷ୍ଟ କଲା ଯେ ମେଜର କ୍ୟାରେକ୍ଟର ନେବା ପାଇଁ। ମୁଁ କିନ୍ତୁ କହିଲି ନାହିଁ, ମୋର ମେଜର କ୍ୟାରେକ୍ଟର ମୁଁ ଦୈତାରୀ ପଣ୍ଡାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲି। ଯେହେତୁ ମୁଁ ଦୈତାରୀ ଏଇଟା 2012 ମସିହାର କଥା।
କୋଉ ମସିହାର କଥା?
13ରେ ସେ ପିକ୍ଚର ରିଲିଜ୍ ହେଲା। 12 ଲାଷ୍ଟ ବେଳକୁ ସୁଟିଂ ହେଇଥିଲା, 13 ଫାଷ୍ଟରେ ରିଲିଜ୍ ହେଇଥିଲା। ସେଇ ସମୟରେ ସେ ସିନେମାରେ କାମ କରିଥିଲେ ଆସିକି। ମୁଁ କହିଲି ଯଦି ତୋ ସାଙ୍ଗ ତୋ ଡାକ, ଏଇ ଛୋଟିଆ ରୋଲଟି ଅଛି, ଯଦି ସେ କରିବ ଆସି କରୁ। ସେ ସମୟରେ ବମ୍ବେରୁ ଆସି ସେ ରୋଲଟି କରିଥିଲେ। ଗୋଟେ ଦିନର ସୁଟିଂ ଥିଲା, ତିନିଟି ସିନ୍ ଥିଲା। ସେ
କେତେ ପଇସା ଦେଇଥିଲେ ଆପଣ?
ସେ ତାଙ୍କର ରେମୁନେସନ୍ ସିଏ ମୋତେ କ'ଣ 12-15 ହଜାର ସେ ପିଲା କହିଲା, ମୁଁ ଦେଇ ଦେଇଥିଲି। ସେ ପିଲାକୁ, ଯେଉଁ ପିଲାଟି ଡାକିଥିଲା ରାଜପ୍ରଦୀପ, ମୁଁ ତାକୁ ଦେଇ ଦେଇଥିଲି। ସେ ତାଙ୍କୁ ଦେଇ ଦେଇଥିଲା, ସେ ପଳେଇଥିଲେ। ସେତିକି ହେଉଛି କଥା। ମୁଁ ତାଙ୍କୁ ସେ ସ୍ତରରେ ଜାଣିଛି ସେ ସମୟରେ। ଆଉ ଯେଉଁ ପାସ୍ ଆଉଟ୍ କହୁନାହାନ୍ତି, NFD pass out, ଆଜ୍ଞା, କ୍ଲାସ୍ରେ ସବୁ ପିଲା ପାଠ ପଢ଼ୁଛନ୍ତି, ସବୁ ପିଲା ଭିତରେ
ଆପଣ ତାଙ୍କୁ କହୁଛନ୍ତି ଯେ ଆପଣ ତାଙ୍କୁ ଜୁନିୟର ଆର୍ଟିଷ୍ଟ ହିସାବରେ ଦେଖନ୍ତି?
ମୁଁ ଗଣିବି।
ଗଣୁଛୁ?
ମୁଁ ଗଣିବି।
ମନୋଜ ମିଶ୍ର କହୁଛନ୍ତି ଫିଲ୍ମ ବିଷୟରେ ତାଙ୍କୁ ବହୁତ କିଛି ଜଣା ଅଛି।
ଜଣା ଶୁଣନ୍ତୁ।
ଡାଇରେକ୍ଟର ସବ୍ୟସାଚୀ ମହାପାତ୍ରଙ୍କ ଫିଲ୍ମ ଉପରେ ମଧ୍ୟ ପ୍ରଶ୍ନବାଚୀ ଉଠେଇଛନ୍ତି, ଯାହାକୁ ନେଇ ଏବେ ଗୋଟେ କଣ୍ଟ୍ରୋଭର୍ସି ରହିଛି ଯେ ଫିଲ୍ମର ନାଁ ରାଣ୍ଡିପୁଅ ଅନ୍ତା ହେଇଛି, ସେ ରାଣ୍ଡିପୁଅ ଅନ୍ତାଟା କେତେ ଠିକ କେତେ ଭୁଲ ସେ ନା। ସେ କହୁଛନ୍ତି ଯେ ପୁରୁଣା ଡାଇରେକ୍ଟର ସବ୍ୟସାଚୀ ମହାପାତ୍ରଙ୍କର ପୁରୁଣା ଫିଲ୍ମ ଭୁକା ଗରିକା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠିଛି ଯେ ଆମେ ତାକୁ ଭାବୁଥିଲୁ ଯେ ଓଡ଼ିଆ ଫିଲ୍ମ ପାଇଁ ଇଏ ଗୋଟେ କିମ୍ବଦନ୍ତୀର ପିକ୍ଚର, ଏବେ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିଛି। ମନୋଜ ମିଶ୍ର କହୁଛନ୍ତି ଯେ ତାଙ୍କୁ ଫିଲ୍ମ ବିଷୟରେ ସବୁ ଜଣାଅଛି। ମୁଁ ଦିଲ୍ଲୀପ ହାଲିଙ୍କ ସହିତ କଥା ହଉଥିଲି, ଦିଲ୍ଲୀପ ହାଲି ମଧ୍ୟ ସମାନ କଥା କହିଲେ ଯେ ମନୋଜ ମିଶ୍ର ଯାହା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ ଆପଣ କହୁଛନ୍ତି ଯେ ମନୋଜ ମିଶ୍ର ଜୁନିୟର ଆର୍ଟିଷ୍ଟ।
ମୁଁ ତ କହୁଛି ଜୁନିୟର ଆର୍ଟିଷ୍ଟ। ଜୁନିୟର ଆର୍ଟିଷ୍ଟ ନ ହେଇଥିଲେ ଗୋଟେ ନୂଆ ପିଲା, ସିଏ ତ ସବୁବେଳେ ଡାଇରେକ୍ଟ କହୁଛନ୍ତି, ଡାଇରେକ୍ଟର ଭଲ ଦରକାର। ଗୋଟେ ନୂଆ ପିଲା ରାଜ ପ୍ରଦୀପ, ସେ ଆଗରୁ କେବେ ସିନେମା କରିନି, ମୋ ପାଖରେ ସିନେମା କଲା, ତା ପାଖରେ ସେ କାହିଁ କାମ କରୁଥିଲେ? ମୁଁ ଯୋଉଟା ପଚାରୁଛି ତାର ଆନ୍ସର ଦେଇପାରିବ ସିଏ? କାହିଁ କରୁଥିଲେ? ଭାଇ, ମୁଁ ଗୋଟେ ବଡ଼ ଆର୍ଟିଷ୍ଟ, ମୁଁ କୋଉଠୁ ପାଠ ପଢ଼ିକି ଆସିଛି, ମୁଁ ଯିବି ଗୋଟେ ତିନିଟା ସିନ୍ କରିବା ପାଇଁ ଓଡ଼ିଶା ଯିବି, ଯାଇକିରି କରିକିରି ଆସିବି, କାହିଁ କରୁଥିଲେ ଆଜ୍ଞା? ସିଏ ଜୁନିୟର ଆର୍ଟିଷ୍ଟ, ସିଏ ଗୋଟେ କଥା କୁହା କପିଳା, କଥା କହିକିରି ସେ ଇଏ କରିବାକୁ ଚେଷ୍ଟା କରୁଛି। ଆପଣ କହିଲେ ରାଣ୍ଡିପୁଅ ଅନନ୍ତା, ମୁଁ ଗୋଟେ ଉଦାହରଣ ଦେଉଛି, ଏଇଟା ଉଦାହରଣ, ଆକୁ ମନୋଜ ଇଏରେ ନବନି।
ନାଇଁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏଭଳି କିଛି କଣ୍ଟ୍ରୋଭର୍ସି କଥା କହିବେନି ଯୋଉଥିପାଇଁ ପୁଣି ଗୋଟେ ବିବାଦ ବଢ।
କଣ୍ଟ୍ରୋଭର୍ସି ଉଦାହରଣଟା କଣ୍ଟ୍ରୋଭର୍ସି ନୁହେଁ, ଉଦାହରଣ ମୁଁ କହୁଛି। ସପୋଜ ମୁଁ ମନୋଜଙ୍କର ବାପାଙ୍କ ନାଁ ଜାଣିନି, ବାପା ନାଁ ଜାଣିନି ଯେହେତୁ, ଧରି ନିଅନ୍ତୁ ମନୋଜ ମିଶ୍ରଙ୍କ ଝିଅ ପାଠ ପଢ଼ୁଛି, ସ୍କୁଲରେ ପଚରାଯାଏ ତମ ଗ୍ରାଣ୍ଡଫାଦରଙ୍କ ନାଁ ବା ତମ ଜେଜେ।
ନାଇଁ, ଆମେ ଏଇ କଥାଟାକୁ ବଦଳେଇ ଦେବା। ଆମେ ଏମିତି ନେଇପାରିବା, ଧରାଯାଉ ରାମର ଗୋଟିଏ ଝିଅ ଅଛି ଯିଏ ସ୍କୁଲରେ ପାଠ ପଢିବା ପାଇଁ ଯାଉଛି। ଆମେ ଏଇଥିପାଇଁ ଯିବାନି, ମୁଁ ଏଇଥିପାଇଁ କହୁଛି ଯେ ସମ୍ଭବତଃ ପୁଣି ଥରେ ଆମେ ଗୋଟେ ପାରିବାରିକ ବିବାଦ ଆଡକୁ ଯିବାନି।
ଠିକ ଅଛି, ଆପଣଙ୍କ ଝିଅ ପାଠ ପଢ଼ିବାକୁ ଯାଉଛି, ତାକୁ କ୍ଲାସରେ ପଚରା ହେଲା ଯେ ତମ ଗ୍ରାଣ୍ଡଫାଦରଙ୍କ ନାଁ କ'ଣ? ସିଏ କହିଲା ଗାଣ୍ଡୁ ମିଶ୍ର। ଯଦି କହିଲା ଗାଣ୍ଡୁ ମିଶ୍ର, କଥାଟା ବୁଝିପାରିଲେ ତ? ଗାଣ୍ଡୁ ମିଶ୍ର କହିଲା ମାନେ ଲୋକ ପିଲା ହସିଲେ ଟିକେ, ନାଁଟା ଇଏ ଲାଗିଲା। ସିଏ ଆସି ତା ବାପାକୁ କହିଲା, ଆପଣଙ୍କୁ କହିବ ଯେ ବାପା, କ'ଣ ତମ ବାପାଙ୍କ ନାଁ ଗାଣ୍ଡୁ ମିଶ୍ର, ଆଜି ମୋତେ କ୍ଲାସରେ ଇଏ ହେବାକୁ ପଡ଼ିଲା। ଆପଣ କ'ଣ କହିବେ ଯେ ମୋ ବାପା ନାଁଟା ମୁଁ ଚେଞ୍ଜ କରିଦେବି? କରିବେନି ତ?
ଯାହା ତାହା ସମ୍ଭବ ବି ନୁହଁ।
ସମ୍ଭବ ହିଁ ନୁହେଁ ତ। ଫକୀରମୋହନ ଯୋଉଟା ଲେଖି ଯାଇଛନ୍ତି ତାକୁ ପରିବର୍ତ୍ତନ କରିବାକୁ ଆମେ କି? ଜେନେରେସନ୍ ତ ଆସିବ ଯିବ। ଯଦି ତମ ପରିବାରର ଜେନେରେସନରେ ତମେ ଚାହୁଁନ ତମ ବାପାର ନାଁ ଚେଞ୍ଜ କରିବା ପାଇଁ, ତାହେଲେ ମୁଁ କିଏ? ସବ୍ୟସାଚୀ ମହାପାତ୍ର କିଏ ଚେଞ୍ଜ?
ଆପଣ କଣ କହୁଛନ୍ତି, ମନୋଜ ମିଶ୍ରଙ୍କର ଏଇ କଥାଟା ଓଡ଼ିଆ ଅସ୍ମିତା ପ୍ରତି ଗୋଟେ କୁଠାରଘାତ
ମୋଟେ ନୁହଁ। ତାଙ୍କ କଥା ଓଡ଼ିଆ ଅସ୍ମିତା ପ୍ରତି କଥା, ସେ ବିଧବାଙ୍କୁ ରାଣ୍ଡି ବୋଲି କହିଲେ ବସିକିରି, ସେଇଟା ହେଉଛି ସବୁଠୁ ବଡ଼।
ନାଇଁ, ମୁଁ ସେଇ କଥା କହୁଛି ଯେ ସେ ଯୋଉ କଥା ସେ କହୁଛନ୍ତି ଯେ
ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ ଆମର, ଆପଣ ଯୋଉ ସମୀକ୍ଷକ କି ଯାହାକୁ ଡାକୁଛନ୍ତି ପଚାରନ୍ତୁ, ସାଧାରଣ କହନ୍ତିନି ବାପା ଥିବ, ସବୁ ଥିବ, ତା ପରିବାର ଥିବ, ତାର ସେ ବାଳୁଙ୍ଗାମି, ତାର ସେ ଯୋଉ କ୍ୟାରେକ୍ଟରକୁ ନେଇକି ଲୋକ ଏତେ ଜାଣିଥିଲେ, ଏଇଟା ରାଣ୍ଡିପୁଅ ଅନନ୍ତା ଭଳିଆ ହଉଛି କହନ୍ତିନି?
ଓଡ଼ିଆ ଘରେ ଏଇଟା ପ୍ରଚଳିତ କଥା।
ଅଛି ନା ନାହିଁ?
ହଁ।
ତାହେଲେ କ'ଣ ଏଇଟା କାହିଁ ପ୍ରଚଳିତ ଅଛି? ତାର ବାପା ଥିବ, ମା ବି ଅଛି, ସମସ୍ତେ ପରିବାର ଅଛନ୍ତି, ଏଇଟା କୁହାଯାଏ କାରଣ ସେ ଉପନ୍ୟାସଟା ସେମିତିଆ ଉପନ୍ୟାସ, ଏଇଟା ବୁଝିବା ଦରକାର।
ତାମାନେ ଆପଣ କହୁଛନ୍ତି ଯେ ରାଣ୍ଡିପୁଅ ଅନ୍ତା ପିକ୍ଚରକୁ ବିରୋଧ କରିବା ବା ତାର ନାଁକୁ ନେଇ ଗୋଟିଏ ପ୍ରଶ୍ନ ଉଠେଇବା ସମ୍ଭବତଃ ଏହା ଓଡ଼ିଆ ଅସ୍ମିତା ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ସମାନ, ଯେହେତୁ ଏହା କାଳଜୟୀ ଉପନ୍ୟାସ।
ଶୁଣନ୍ତୁ। ଉପନ୍ୟାସ 100%। ସିଏ ଯୋଉଟା କହୁଛି, ସିଏ କ'ଣ, ସିଏ କିଏ, ସିଏ କ'ଣ ଯାହା କହିବ ତାକୁ ଓଡ଼ିଶା ଲୋକ ଗ୍ରହଣ
ମନୋଜ ମିଶ୍ର ବଡ ନା ସବ୍ୟସାଚୀ ମହାପାତ୍ର ବଡ ଆପଣଙ୍କ ଦୃଷ୍ଟିରେ, ଚଳଚ୍ଚିତ୍ରକୁ ଦେଖିଲେ, ଫିଲ୍ମ ନଲେଜକୁ ଦେଖିଲେ?
ତାର ତାଙ୍କର ପାଦଧୂଳି କିଏ ସମାନ ନୁହେଁ। ମୁଁ କହିବି।
ସିଏ ତ ମାନୁନାହାନ୍ତି ସବ୍ୟସାଚୀ ମହାପାତ୍ର।
ଶୁଣନ୍ତୁ, ମୁଁ ଆପଣଙ୍କୁ ମାନିବି ନ ମାନିବି ସେଇଟା ମୋ ଉପରେ ଡିପେଣ୍ଡ କରୁଛି। ତାଙ୍କୁ ତ ଯୋଉ ଜୁରି ଦେଲେ, ଯେତେ ସବୁ ଲୋକ ଓଡ଼ିଶାରେ ଅଛନ୍ତି, ତାଙ୍କୁ ତ ସେମାନେ ମାନୁଛନ୍ତି। ଆଙ୍କ ମାନିବା ସହିତ କ'ଣ ସମ୍ପର୍କ? ଜଣେ ବ୍ୟକ୍ତି ପାଇଁ ବର୍ତ୍ତମାନ ଧରନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ମୋହନ ମାଝୀ ଅଛନ୍ତି, ତାଙ୍କୁ ବହୁ ଲୋକ ବହୁତ କଥା କହୁଥିଲେ।
ସେ ପୁଣି ଏତେ ଭୋଟ ପାଇକିରି ଏମାନେ ସବୁ ଜିତିକିରି ଆସୁଥିଲେ, ଲୋକ ତାଙ୍କ ସାଙ୍ଗରେ ଥିଲେ ନା ନାହିଁ? ମନୋଜ ମିଶ୍ର କହିବାରେ କିଛି ଫରକ ପଡ଼େନି, ମନେ ରଖନ୍ତୁ।
ମନୋଜ ମିଶ୍ରଙ୍କ କଥାରେ ଇଣ୍ଡଷ୍ଟ୍ରିକୁ ଆପଣ ଏବେ କହୁଥିଲେ ଯେ ଗୋଟେ ଗ୍ୟାଙ୍ଗ ହେଇକି ଅଛନ୍ତି, ସେମାନେ ଆକ୍ରମଣ କରୁଛନ୍ତି, ରିପୋର୍ଟିଂ କରୁଛନ୍ତି, ଫରକ ତ ପଡୁଛି ବୋଲି କଥାଟି ଏତେ ବାଟ ଆସିଛି।
କୌଣସି ଫରକ ପଡ଼େନି। ସବୁଠୁ ବଡ଼ ସୁବିଧାବାଦୀ ଲୋକ ଆଉ ସ୍ୱାର୍ଥପର ଲୋକ ହେଉଛି ମନୋଜ ମିଶ୍ର। ସେ ତା ସ୍ୱାର୍ଥ ପାଇଁ କରୁଛି।
ସାର୍, ଆପଣ ମୁଁ ଆଉ ଥରେ କହୁଛି, ଆପଣ କେବଳ ମନୋଜ ମିଶ୍ରଙ୍କ କଥା କୁହନ୍ତୁନି। ଆପଣ ଯେତେବେଳେ ଗ୍ରୁପ କଥା କହୁଛନ୍ତି, ସମ୍ଭବତଃ ମନୋଜ ମିଶ୍ର ତାଙ୍କ ଭିତରୁ ଜଣେ ହେଇଥାଇ ପାରନ୍ତି। ଆପଣଙ୍କ କଥା ଅନୁସାରେ ଆଉ କୋଉମାନେ ଅଛନ୍ତି?
ଆଉ ଅଛନ୍ତି ଆଜ୍ଞା, ମୁଁ ସେଇଟା ଖୋଲିବାକୁ ଚାହୁଁନି। ମୁଁ କହିଲି ପରା, ସେ ଅଡ଼ିଓଟା ଯଦି କହିବେ ମୁଁ ଦେଇଦେବି ଆପଣଙ୍କୁ, ଆପଣ ସେ ଅଡ଼ିଓଟା ଶୁଣେଇବେ। ସେ ଅଡ଼ିଓରେ ଜଣେ କହୁଛି, ଭାଇ ଅମକ ଲୋକର ଇଏ କରିଦେଲୁ, ଅମକ ଲୋକର କରିଦେଲୁ, ଆଉ ଏ ଲୋକର।
କିଏ ଅଛନ୍ତି ସେ ଅଡିଓରେ? ସେ ଅଡିଓଟି କାହାର?
ମୁଁ ସେ ଭଏସଟି ମୁଁ ଜାଣିପାରୁନି।
ହୁଏତ ସେଟା ଫେକ୍ ଅଡିଓ କଲ୍ ହେଇଥାଇପାରେ।
ନାଇଁ, ଫେକ୍ ଯଦି ସେ ମାର୍କେଟରେ ଗଲେ ଲୋକ କିଛି ତ ଜାଣିପାରିବେ, ଆରେ ଏଇ ପିଲା କହୁଥିଲା, ଆରି ଭଏସ୍ ଏଇଟା। ସେ ଭଏସ୍ ଜଣାଶୁଣା ଭଏସ୍, ବୁଝିପାରିଲେ ତ? ସେ ଭଏସ୍ଟା ଏମିତି ଅନନୋନ୍ ଭଏସ୍ ନୁହେଁ, ଜଣାଶୁଣା ଭଏସ୍ ହେଲା। ମୁଁ ସେ ଭଏସ୍ଟା ଆପଣଙ୍କୁ ଦେଇଦେବି, ଆପଣ ସେ ଭଏସ୍ଟା ଚଲେଇବେ। ସିଏ ତାକୁ ରିପୋର୍ଟିଂ କରୁଛି, କରନ୍ତୁ। ଆଉ ଶୁଣନ୍ତୁ ଆଜ୍ଞା, ମନୋଜ ମିଶ୍ର ଆସି କହୁଛନ୍ତି ମୁଁ କହିଲି ଦମନ ହିଟ୍ ହେଇଗଲା, ମୁଁ କହିଲି।
ସେ ତ ପ୍ରଶଂସା ବି କରୁଛନ୍ତି, ସେ ବି ବହୁତ ଯୋଉ ଗୁଡ଼ିକ ଭଲ ଭଲ ପିକ୍ଚର, ଦମନ, ପ୍ରତୀକ୍ଷା ବା ଏବେ ଅନୁଭବ ମହାନ୍ତିଙ୍କର ଯୋଉ ପିକ୍ଚର ଗଲା, ସେ କହୁଛନ୍ତି ମୁଁ ତାଙ୍କୁ ସପୋର୍ଟ କରିଛି, ମୁଁ କହିଛି ଯେ ୟାକୁ ଟ୍ୟାକ୍ସ ଫ୍ରି କରାଯାଉ, ମୁଁ ଏ ଫିଲ୍ମର ପ୍ରମୋସନ କରିଛି, ଗାଁ ଗାଁ ଯାଇଛି, ଲୋକଙ୍କୁ କହିଛି, ଅର୍ଥାତ୍ ଅନେକ ଭଲ କାମ କରୁଛନ୍ତି ମନୋଜ ମିଶ୍ର।
ଶୁଣ, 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 ମୁଁ କିଏ କହିଲା? କିଏ କହିଲା ଆଜ୍ଞା? ସିଏ ଯୋଉ କଥା କହୁଛନ୍ତି, ଅନୁଭବ ଫିଲ୍ମ କି ଆସି କହିବା, ବାବୁସାନ ଫିଲ୍ମ କହିବା ଦରକାର ନାହିଁ। ସେମାନେ ସବୁ ସୁପରଷ୍ଟାର, ତାଙ୍କ ସିନେମା ଆସିବ, ଚାଲିବ, ବୁଝିପାରିଲେ ତ? ତାଙ୍କ ସିନେମାକୁ କହିକି ନାହିଁ, ଯୋଉ ଭଲ ଭଲ ସିନେମା ଛୋଟ ଛୋଟ ଆସିଛି ତାଙ୍କ ପାଇଁ ଯାଇ କେବେ କହିଛନ୍ତି? ଛୋଟ ଛୋଟ ସିନେମା, ବହୁତ ଭଲ ସିନେମା ଆସିଛି ତାଙ୍କ ପାଇଁ।
ସେ ତ କାଲି କହୁଥିଲେ, କାଲି ତାଙ୍କର ଯେତେବେଳେ ପ୍ରେସମିଟ୍ ଥିଲା, ସେ ସେଇ ସମୟରେ ବହୁତ ଗୁଡେ ଫିଲ୍ମର ନାଁ ନଉଥିଲେ, ନିୟତିର ନାଁ ନେଇଛନ୍ତି, ଆହୁରି ଦୁଇ ତିନିଟା ପିକ୍ଚରର ନାଁ ନେଇଛନ୍ତି।
ସେ ତାକୁ ପ୍ରମୋସନ କରି ଚଲେଇଦେଲେନି? ସିଏ ପରା କହୁଛନ୍ତି ମୁଁ କହିଲେ ଚାଲୁଛି ବୋଲି, ସେ କହିକିରି ଚଲେଇଦେଲେନି? ସିଏ କହିଲେ, ଯଦି ମନୋଜ ମିଶ୍ର କହିଲେ ସିନେମା ଚାଲୁଛି, ଆପଣ ବୁଝିପାରୁନାହାନ୍ତି ମୋ ପଏଣ୍ଟଟା। ସିଏ ଯୋଉ ଆପଣ ଯୋଉ ପଏଣ୍ଟଟା, ମୁଁ ସେଇ ପଏଣ୍ଟଟା କହୁଛି। ଯଦି ମନୋଜ ମିଶ୍ର କହିଲେ ସିନେମା ଚାଲୁଛି, ଭଲ ସିନେମା, ତାହେଲେ ସେ ନିୟତିଟାକୁ ଚଲେଇଦେଲେନି? ଆହୁରି ବି ଗୋଟେ ଫିଲ୍ମ କି ଭଲ କହୁଥିଲେ, ଗୋଟେ ମଝିରେ ବାଇଟ୍ ମୁଁ ଦେଖୁଥିଲି, ସେ ଫିଲ୍ମ ସିଏ ଚଲଉନାହାନ୍ତି। ସିଏ ଆଜ୍ଞା ଗୋଟେ ପରିଧି ଭିତରେ ଘୁରୁଛନ୍ତି। ଆଗାମୀ ଦିନରେ ଆପଣମାନେ ଜାଣିବାକୁ ପାଇବେ।
କଣ ସେ ପରିଧି?
ଅଛି, ଅଛି ସେ ପରିଧି। ସମୟ ଆସିବ, ଆମେ କହିବୁ ଗୋଟେ ଗୋଟେ ଜିନିଷ। ସିଏ ଆଜି କାହାକୁ ଭଲ କହୁଛନ୍ତି, କାହିଁକି କହୁଛନ୍ତି, ସେଇଟା ଆଗାମୀ ଦିନ କହିବ।
ମାନେ ୟା ପଛରେ ବି, ମାନେ ମନୋଜ ମିଶ୍ରଙ୍କର ଏ କଥା ପଛରେ ବି ଆଉ ଗୋଟେ ରହସ୍ୟ ଅଛି।
ଆହୁରି ଗୋଟେ ରହସ୍ୟ ଅଛି। ଆପଣ ବହୁତ ଶୀଘ୍ର ଏଇଟା ଆସିଯିବ, ଆପଣମାନେ ହିଁ ବୁଝିଯିବେ ଏ ରହସ୍ୟଟା କ'ଣ ଥିଲା। ମନୋଜ ମିଶ୍ର
ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଟିକେ ସେ ରହସ୍ୟର ହିଣ୍ଟ ଦିଅନ୍ତୁ ଯେ କୋଉ ରହସ୍ୟ ଅଛି।
ସିଏ ଟେକିକିରି କହିବାର ରିଜିନ୍ ହେଲା, ଶୁଣନ୍ତୁ, ତାଙ୍କୁ ବ୍ୟାନ୍ ହେଇଥିଲା ବର୍ଷ।
ବ୍ୟାନ୍ କିଏ କରିଥିଲା? ଗୋଟେ ଆର୍ଟିଷ୍ଟକୁ ଆପଣ କେମିତି ବ୍ୟାନ୍ କରିପାରିବେ?
ନାଇଁ, କାହିଁକି ବ୍ୟାନ୍ ନ କରିବୁ? ଆର୍ଟିଷ୍ଟ ଯେତେବେଳେ ତାର ଲୋକ ଲଗେଇକିରି ସିନେମା ହଲରେ ସିନେମା ବନ୍ଦ କରେଇବ, ତାକୁ କହିବୁନି ଆମେ? ତାକୁ ବ୍ୟାନ୍ କରିବୁନି? ଆମ ପଇସା ଲାଗୁଛି ନା।
ଆପଣମାନଙ୍କ ପାଇଁ ତ ଜଣେ ପ୍ରଯୋଜିକାଙ୍କୁ ରାସ୍ତାରେ ଆସି ବସିବା ପାଇଁ ପଡିଲା।
କାହାକୁ?
ଏଇ ଲଢେଇ ଭିତରେ, ଏଇ ଯୋଉ ଲଢେଇ ହେଲା, ଆରୋପ ପ୍ରତ୍ୟାରୋପ, ଆକ୍ଷେପ।
ନା, ଆମ ପାଇଁ ବସିବାକୁ ପଡ଼ିଲାନି, ଆମ ପାଇଁ ବସିବାକୁ ପଡ଼ିଲାନି।
କାହା ପାଇଁ ବସିବା?
ମନୋଜ ମିଶ୍ରଙ୍କ ପାଇଁ ପଡ଼ିଲା ନା। ସେଠି ତାକୁ ପ୍ରତିବାଦ କଲେ।
ସେ ପ୍ରଯୋଜିକା ମଧ୍ୟ ପଶ୍ଚିମ ଓଡ଼ିଶାର।
ହଁ, ତାକୁ ପ୍ରତିବାଦ ହେଲା ସେଠି, ସେଥିପାଇଁ ସେ ବସିଲେ।
ମନୋଜ ମିଶ୍ର ପଶ୍ଚିମ ଓଡ଼ିଶା କଥା କହୁଛନ୍ତି, ସବ୍ୟସାଚୀ ମହାପାତ୍ର ମଧ୍ୟ ପଶ୍ଚିମ ଓଡ଼ିଶାର, କାହିଁକି ତାଙ୍କୁ ସପୋର୍ଟ କରୁନାହାନ୍ତି?
ସେ ପରା କହୁଛନ୍ତି ମୁଁ ହେଉଛି ସର୍ବେସ୍ରଷ୍ଟା, ମୋ ତଳେ ସମସ୍ତେ, ଯିଏ ଆଗରୁ ଥିଲେ ବି ସିଏ ମୋ ତଳେ, ମୁଁ ସବୁ ଶିଖି ପାଠ ପଢ଼ିକିରି ଆସିଛି। କିନ୍ତୁ ସିଏ କିଛି ପଢ଼ିନାହାନ୍ତି, କିଛି ଜାଣିନାହାନ୍ତି। ମୁଁ କହିଲି ପରା, ଗୋଟେ କ୍ଲାସ୍ରେ ଆପଣ ପଢ଼ୁଛନ୍ତି, ତାର A grade, B grade, C grade, ଇଏ ଡି ଗ୍ରେଡ୍ର ପିଲା ବି ନୁହଁ। କାହିଁ ମୁଁ କହୁଛି, ସେ ସବୁବେଳେ ବସିଲେ କହୁଛନ୍ତି ଅତୁଲ କୁଲକର୍ଣ୍ଣି। ଆରେ ଅତୁଲ କୁଲକର୍ଣ୍ଣି ଲୋକ ଜାଣିଲେ ତତେ କାହିଁ? ମୁଁ ବମ୍ବେ ଯାଇଥିଲି, ମୁଁ କହୁଛି 6 ମାସ ତଳର କଥା। ମୁଁ ଯାଇଥିଲି ଏମିତି କଥା ପ୍ରସଙ୍ଗ ପଢ଼ୁ ପଢ଼ୁ ମୋର ଜଣେ ସେଠିକାର ଜଣେ ଦେଖାହେଲେ, ଜଣେ ଇଏ ଲୋକ ମୋତେ, ଜଣେ ବି ଆମର ଓଡ଼ିଆ ଡିରେକ୍ଟର ସେଠି, ତାଙ୍କ ଡିରେକ୍ଟର ନୁହଁ, ପ୍ରଡ୍ୟୁସର, ମୋତେ ତାଙ୍କ ସହିତ ଚିହ୍ନେଇଲେ, କହିଲେ ଇଏ ହେଇଛନ୍ତି। କଥା ହେଲି, ମୁଁ ତାଙ୍କୁ କହିଲି, आप मनोज मिश्र जानते? मनोज मिश्र कौन है? मैं बोला बॉम्बे में बहुत बड़ा ये।
ବମ୍ବେରେ ମନୋଜ ମିଶ୍ରଙ୍କୁ କେହି ଜାଣିନାହାନ୍ତି ବୋଲି ଆପଣ କହୁଛନ୍ତି?
କହିଲା ପରା। ସେ କହିଲେ, କଣ? ମୁଁ କହିଲି ଏଇ ଯୋଉ ବେହେନା କହିଲା, "अरे वो लड़का, ऐसे तो लाखों घूमते हैं इधर, बॉम्बे में लाखों घूमते हैं। अरे कौन कौन सा मैं दबंग में वो जो अरे वो सीन है क्या? वो सीन है क्या? वो रोल को आप हमको दिखा रहे हैं?" तो क्या बोले वो? ଇଏ କିନ୍ତୁ କହୁଛି ଆମ ଇଏଟା ନ୍ୟାସନାଲ ଇଣ୍ଟରନ୍ୟାସନାଲ ପହଞ୍ଚେଇବ। ନିଜେ ପହଞ୍ଚି ପାରିନି ସେ ଜାଗାରେ, ଅନ୍ୟକୁ ପହଞ୍ଚେଇବା ଲକ୍ଷ୍ୟଟା ସେ ରଖିଛି। ମୋ କଥାଟା ବୁଝିପାରିଲେ କି? ମୁଁ ଖାଲି କହୁଛି କୋଉ ପିକ୍ଚରରେ ସେ 20 ମିନିଟ୍ 25 ମିନିଟ୍, ସିଏ ତ ହିନ୍ଦୀ ପିକ୍ଚର ଛାଡ଼, ସିଏ ତ କିଛି କରିନି, ସେ ବାବଦରେ ମୁଁ କହିବା ଉଚିତ ନୁହଁ। ଯୋଉ ତେଲୁଗୁ ତାମିଲ ପିକ୍ଚର କରୁଛି, 20-25 ମିନିଟ୍ ରୋଲ୍ ଥିବା ଗୋଟେ ମୋତେ ଆଣି ଦେଇଦେଲ ତ ଆମେ ଜାଣିବା ଯେ ଗୋଟେ କରିଛି। ଫିଲ୍ମଟା 3 ଘଣ୍ଟା, 3 ଘଣ୍ଟାରେ ସେ 20-25 ମିନିଟ୍ ରୋଲ୍ କରିଛି ତା ଦେହରେ।
ଆପଣ ଯୋଉ ରହସ୍ୟ କଥା କହୁଥିଲେ, ସେ ରହସ୍ୟ କଥା ମତେ
ରହସ୍ୟ ବହୁତ ଶୀଘ୍ର ଉନ୍ମୋଚିତ ହବ।
କାହାକୁ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରାଯାଉଛି?
ମନୋଜ ମିଶ୍ର ନିଜେ ଏଷ୍ଟାବ୍ଲିଶମେଣ୍ଟ ଆଉ ଥରେ ହବା ପାଇଁ ସିଏ ତାର ଲାଗିଛି।
ଆପଣମାନେ ତ ତାଙ୍କୁ କାହିଁ ଆଉ ପିକ୍ଚରରେ ନେଉନାହାନ୍ତି? ତାଙ୍କର ପିକ୍ଚର ଆସୁନି, ସେ ନିଜେ ପିକ୍ଚର କରୁଛନ୍ତି ଏବଂ କହୁଛନ୍ତି ଯେ
କିନ୍ତୁ ଶୁଣନ୍ତୁ, ସିଏ ଯୋଉ, ମୁଁ କହୁନି ଏଇଟା ତା କହିବାଟା ଉଚିତ ନୁହଁ, କହୁନି, ଖାଲି ଟିକେ ହିଣ୍ଟସ୍ ଦଉଛି। ସେ ଯୋଉ ଭାବରେ କହିଛନ୍ତି, ଆଗାମୀ ଦିନରେ ଯୋଉ ବ୍ୟାନର ଆଉ ଯୋଉ ସୁପରଷ୍ଟାରଙ୍କ ସହିତ ଆସିବାକୁ ଯାଉଛନ୍ତି, ସେଇଟା ହବନି।
ଜଣେ ସୁପରଷ୍ଟାରଙ୍କୁ ପ୍ରତିଷ୍ଠା କରିବା ପାଇଁ ଇଏ
ସୁପରଷ୍ଟାରଙ୍କୁ ପ୍ରତିଷ୍ଠା କରିବା ପାଇଁ ନୁହଁ, ସୁପରଷ୍ଟାରଙ୍କ ଥ୍ରୁରେ ଇଏ ଆସିବା ପାଇଁ। ସୁପରଷ୍ଟାରଙ୍କୁ କ'ଣ ଇଏ ପ୍ରତିଷ୍ଠା କରିବ? ପୁଣି ସେଇ ଓଲଟା କଥା ଆପଣ କହିଲେ। ସୁପରଷ୍ଟାର ମୁଁ କହିଲା ପରେ ଆଉ ସୁପରଷ୍ଟାରକୁ ଇଏ କ'ଣ ପ୍ରତିଷ୍ଠା କରିବେ?
ମାନେ ସୁପରଷ୍ଟାରଙ୍କ ଥ୍ରୁରେ, ଆଚ୍ଛା, ପୁଣି ଥରେ ଇଣ୍ଡଷ୍ଟ୍ରିକୁ କମ୍ ବ୍ୟାକ୍ କରିବା ପାଇଁ।
ରିନାଉଣ୍ଡ ଡିରେକ୍ଟର କୁ ଧରିଛନ୍ତି, କିନ୍ତୁ ଯଦି ଏ ଘଟଣା ଘଟେ ତାହେଲେ ସେ ରିନାଉଣ୍ଡ ଡିରେକ୍ଟର
କିଏ ସେ ରିନାଉଣ୍ଡ ଡିରେକ୍ଟର?
ଆରେ ଭାଇ ଶୁଣ, ଏତିକି କହିଲି, ଆମ ପାଖରେ ଯେତିକି ସୂଚନା ଅଛି ମୁଁ ଦେଇଦେଲି, କିଞ୍ଚିତ ଦେଇଦେଲି। ଏଇଟା ଆଗାମୀ ଦିନ ଦେଖିବ।
ଆପଣ ଆଗକୁ ଆଉ ଫିଲ୍ମ ପ୍ରଡ୍ୟୁସ କରିବେ ନା କରିବେ?
ଆମେ କରିବୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କରିବୁନି।
ବର୍ତ୍ତମାନ ପରିସ୍ଥିତିରେ କରିବେନି କାହିଁକି?
ଆମେ ବେପାରୀ ଲୋକ ଆଜ୍ଞା, ଆମେ ବେପାର।
ଆପଣଙ୍କୁ ଫିଲ୍ମ ନିର୍ମାଣର କଳା ଜଣା ଅଛି ଯେ କେମିତି ପଇସା ଲଗେଇବି, କେମିତି ପଇସା ପାଇବି।
ମୁଁ କହିବି, ମନୋଜ ମିଶ୍ରକୁ ଯୋଉ ସିନେମା ନେଇ ମୁଁ କରିଥିଲି, 40 ଲାକ୍ସରେ କରିଥିଲି।
କେତେ ପାଇଲେ?
ଶୁଣନ୍ତୁ, ସେ ଫିଲ୍ମର ହଲ୍ କଲେକ୍ସନ ମୋ ସେୟାର 45 ଉପରେ ଥିଲା। ତାର ରାଇଟ୍ସ ଅନ୍ୟାନ୍ୟ ବିକିଲା ପରେ ମୁଁ ସେ ଫିଲ୍ମରେ 30ରୁ 35 ଟଙ୍କା ଲାଭ କରିଥିଲି।
ମାନେ ମୁଁ କହିବା କଥା ଏଇଆ ଯେ ଆପଣ ଆରମ୍ଭରୁ ଯୋଉ କଥା କହୁଥିଲେ ଯେ ଚଳଚ୍ଚିତ୍ରରେ ପଇସା ଲଗେଇବା ଏବଂ ସେଥିରୁ କିଭଳି ଲାଭ ପାଇବା, ଏସବୁ ଗୋଟିଏ କଳା ଏବଂ ଯାହାକୁ ଏଇ କଳା ଜଣାଥିବ ସିଏ ପ୍ରଯୋଜକ ହବା ଦରକାର।
ନାଇଁ, ଜଣା ଥିବ ନ ଜାଣିଥିଲେ ବି ରିସର୍ଚ୍ଚ କରିବ ଲୋକ, ବୁଝିବ ବି। ତା ମାନେ ମୁଁ ଯୋଉଦିନ ସିନେମା ତିଆରି କଲି, ମୁଁ କ'ଣ ସେଦିନ ପ୍ରଡ୍ୟୁସର ଥିଲି? ମାନେ ମୁଁ ଜାଣିଥିଲି? ମୁଁ ଆଗ ବୁଝିଲି, ବସିଲି, ଉଠିଲି, କେଉଁମାନେ ସିନେମା କରୁଛନ୍ତି ତାଙ୍କ ପାଖକୁ ଗଲି, କେମିତି କଲେ କ'ଣ ହବ। କିନ୍ତୁ ଏବେ ଯୋଉ ପ୍ରଡ୍ୟୁସର ଆସୁଛନ୍ତି ବୁଝୁନାହାନ୍ତି। କିଏ ଧର କହିଲା, ଏ ମୋର ପଇସା ଅଛି, ମୁଁ ଗୋଟେ ସିନେମା, ସିଏ ପହଞ୍ଚିଲା, ତାପରେ ଲୋକ ପହଞ୍ଚିଲେ, ନେଇଗଲେ, ପଇସା ଅଛି ଦେଖିଲେ। ସେମିତି ଘଟୁଛି, ମୁଁ କହୁନି ଯେ ଘଟୁନି। କିନ୍ତୁ ଗୋଟେ ମୁଁ ଯେତେବେଳେ ମୋ ଫାର୍ମ ଖୋଲିବି, ଯେତେବେଳେ ମୋର ପ୍ରଡକ୍ସନ ହାଉସ୍ ଖୋଲିବି, ସେ ଦାୟିତ୍ୱଟା କାହାର? ମୋର ନା?
ଆପଣ ପ୍ରଡକ୍ସନ ହାଉସ୍ ଖୋଲିବେ ନିଜର ଆଉ ଗୋଟେ?
ନାଇଁ, ମୁଁ ଉଦାହରଣ ଦେଲି।
ନାଇଁ, ଏବେ ଖୋଲିବେନି?
ମୋର ତ ପ୍ରଡକ୍ସନ ଏକ୍ସେଲ ମୁଭି ତ ଅଛି।
ଏଇ ପରିସ୍ଥିତି ଭିତରେ ଯଦି ଆପଣ ଗୋଟେ ଫିଲ୍ମ କରନ୍ତେ ଏବଂ ସେ ଫିଲ୍ମକୁ ସୁପରହିଟ୍ କରେଇ ଦିଅନ୍ତେ, ସମ୍ଭବତଃ ଏଇ ସବୁ କଣ୍ଟ୍ରୋଭର୍ସି ବନ୍ଦ ହେଇଯାନ୍ତା। ଆପଣ ଚେଷ୍ଟା
ନାଇଁ, ସେଇଟା ଆଜ୍ଞା ଭୁଲ କଥା। ସୁପର ହିଟ୍ ଅର୍ଥ କ'ଣ ଆପଣ?
ହଲରୁ ପଇସା କମେଇବା, ଫ୍ରାଇଡେ ରିଲିଜ ହବ।
ମୁଁ ଶୁଣ, ଆପଣଙ୍କୁ ବୁଝଉଛି। ସୁପର ହିଟ୍ ଅର୍ଥ, ସୁପର ହିଟ୍ କାହାକୁ କୁହାଯାଏ? 60ଟା ସିନେମା ଯଦି ଚାରି ପାଞ୍ଚଟା ଆଠଟା ସିନେମା ହିଟ୍ ହୁଏ, ତାକୁ ସୁପର ହିଟ୍ କୁହାଯାଏ। ବମ୍ବେରେ ବର୍ତ୍ତମାନ ଆପଣ କହିପାରିବେ କେତେଟା ସିନେମା ନାଁ କହିପାରିବେ? ମୁଁ ଧରି ନିଅନ୍ତୁ 60ଟା ସିନେମା ରିଲିଜ ହେଇଛି 2024ରେ, ଆପଣ କେତେଟା ସିନେମା ନାଁ କହିପାରିବେ?
ଦୁଇ ତିନିଟି ହାତ ଗଣତି ଫିଲ୍ମ ହିଟ୍ ହଉଛି।
ମନୋଜ ମିଶ୍ର ବି କହିଲେ 10ଟି କହିବ, ଅଧିକା କହିପାରିବ। ଯେହେତୁ ସେ ସିନେମା ଚାଲିଛି, ହିଟ୍ ହେଇଛି, ତା ଅର୍ଥ କ'ଣ ଅଲଗା ସିନେମା କରିବା ବନ୍ଦ କରିଦେବା? ସିଏ ଯୋଉ କରୁଛନ୍ତି ସେମାନଙ୍କୁ କୁହାଯିବ ବମ୍ବେରେ ଯାଇକିରି, ଏଇ ତୋ ସିନେମା ଚାଲିନି, ତୁ ବନ୍ଦ କର, ତୁ କରି ଜାଣିନୁ, ତୋ ଡାଇରେକ୍ଟର ଠିକ ନାହିଁ। ଇଏ କଥା ମନୋଜ ମିଶ୍ର କହିବା ସହିତ ସମାନ ନୁହେଁ। ବମ୍ବେରେ ଏଇଟା ହେଉଛି କି? ଇଏ କାହିଁ ଯିଏ କରୁଛି ସିନେମା ତାକୁ କରିବାକୁ ଦିଅ ନା। ସିଏ ତାର ଲସ୍ ହେଉଛି, ସିଏ ପୁଣି କରୁଛି। ଯିଏ ନ କରୁଛି ତାଙ୍କୁ କରିବାକୁ ଦିଅ ନା। ଆଜି ବୋଲି ନୁହେଁ, ପୁରାତନ କାଳରୁ ଯେତେବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହେଇଛି, ସେତେବେଳେ ସିନେମା ଯେଉଁମାନେ କରୁଥିଲେ ସମସ୍ତେ ସୁପରହିଟ୍ କରୁଥିଲେ କି?
88 ବର୍ଷ ହେଲାଣି, ପ୍ରାପ୍ତ ବୟସ୍କରେ ପରିଣତ ହେଲାଣି ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗୋଟେ ଦେଖିଲା ଭଳି, ପୁରା ବିଶ୍ୱରେ ପୁରା ଭାରତରେ ଚର୍ଚ୍ଚା ହେଲା ଭଳି ହାତ ଗଣତି ଫିଲ୍ମ ରହିଛି।
ବହୁତ ଗୁଡ଼େ ପିକ୍ଚର ନାହିଁ। ଆପଣ ସେଇଠି ମାଲାୟାଲମ ଇଣ୍ଡଷ୍ଟ୍ରିକୁ ଦେଖନ୍ତୁ, କର୍ଣ୍ଣାଟକର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଖନ୍ତୁ, ତେଲୁଗୁ ଦେଖନ୍ତୁ, ଆପଣ ମରାଠା ବା ମହାରାଷ୍ଟ୍ରର ଇଣ୍ଡଷ୍ଟ୍ରିକୁ ଦେଖନ୍ତୁ, ବହୁତ ଗୁଡ଼େ ପିକ୍ଚର ଅଛି। କାନ୍ତାରା, ତୁମ୍ବାଡ, ଆପଣଙ୍କର 100 ଡେଜ୍ ଅଫ୍ ଲଭ୍, ଚାର୍ଲି, ବହୁତ ପିକ୍ଚର। ଆପଣଙ୍କର ତାମିଲ ଇଣ୍ଡଷ୍ଟ୍ରିରୁ ବହୁତ ପିକ୍ଚର ରହିଛି, ତେଲୁଗୁର ବି ବହୁତ ପିକ୍ଚର ରହିଛି, ଯାହାର ଚର୍ଚ୍ଚା ପୁରା ଭାରତବର୍ଷରେ ହେଉଛି। ହିନ୍ଦୀ ଇଣ୍ଡଷ୍ଟ୍ରି ମଧ୍ୟ ୟାକୁ ନେଇ କପି କରୁଛି। ବେଙ୍ଗଲର ବି ବହୁତ ଫିଲ୍ମ ରହିଛି। ଦରକାର ପଡ଼ିଲେ ଆସାମ ଇଣ୍ଡଷ୍ଟ୍ରିରୁ ମଧ୍ୟ ଫିଲ୍ମ ଯାଉଛି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆୱାର୍ଡ ରେ ପ୍ରତିଯୋଗିତା କରୁଛି, ପୁରା ଦେଶରେ ଚର୍ଚ୍ଚା ହେଉଛି। ଆପଣ ପ୍ରଡ୍ୟୁସର, ଆପଣ ପଇସା ଦଉଛନ୍ତି, କିନ୍ତୁ ସେଭଳି ଫିଲ୍ମ କାହିଁକି ବାହାରି ପାରୁନି ଆଜି ଯାଏ, ଯୋଉ କଥା ମନୋଜ ମିଶ୍ର ବି କହୁଛନ୍ତି?
ମନୋଜ ମିଶ୍ର କହୁଛି ବାହାରି ପାରୁନି। ମନୋଜ ମିଶ୍ର ପରେ ଗୋଟେ ଆଟେମ୍ପ ନେଇଥିଲା, କ'ଣ ହେଲା ସେଟା? ସେ ତ ସବୁ ବାହାରୁ ନେଇ କରିଥିଲା ସବୁ।
ସେ ଫିଲ୍ମ ଆହୁରି ଆହୁରି ଦୁଇଟି ଭାଷାରେ ରିଲିଜ ହବ, ତେଲୁଗୁରେ ରିଲିଜ ହବ, ହିନ୍ଦୀରେ ରିଲିଜ ହବ।
କୋଉଥିରେ ହଉନା କାହିଁକି, ଆମ ଓଡ଼ିଆରେ ତ ହେଇନି।
ଆପଣ କଣ କହୁଛନ୍ତି, ସେ ତେଲୁଗୁ ଆଉ ହିନ୍ଦୀରେ ରିଲିଜ ହେଲେ ସେ ଫିଲ୍ମ ଚାଲିବନି?
ମୁଁ କହୁଛି ତ ଚାଲିବନି। ଏପର୍ଯ୍ୟନ୍ତ ହଉନି କାହିଁକି, ହେଇପାରୁନି କାହିଁକି? 8 ବର୍ଷ ବିତିଗଲାଣି ନା। ଫିଲ୍ମ କରିବା ଗୋଟେ ଜିନିଷ, 8 ବର୍ଷ ବିତିଗଲାଣି ତାଙ୍କର। ଇଏ ସିନେମା ତିଆରି ହବା 8 ବର୍ଷରୁ 9 ବର୍ଷ ହେଇଗଲାଣି, ଆଉ କେବେ ହବ? ଫିଲ୍ମ ତ କମ୍ପ୍ଲିଟ୍, ଫିଲ୍ମ ତ ସରିଯାଇଛି, ଫିଲ୍ମ ତ ସୁଟିଂ ନାହିଁ କି କିଛି ତ ଇଏ ନାହିଁ। ଫିଲ୍ମ ଆସୁନି କାହିଁକି? ତେଲୁଗୁରେ କି ତାମିଲରେ ଆସୁନି କି ଇଏରେ ଆସୁନି କାହିଁକି? ସିଏ କ'ଣ ମନ ଇଚ୍ଛା କହିବେ ଯେ ଆମେ ଯେବେ କରିବୁ, ଆମେ କହିଦେଲା ଆମ ଫିଲ୍ମ ଚାଲିଲା ନାହିଁ, ଆମେ ସୁଇସାଇଡ୍ କରିବୁ? ଏଗୁଡ଼ା ସବୁ ମାନେ ଯୋଉ କହନ୍ତି ଇଏ କଥା, ଅତି ଶସ୍ତା କଥା।
ଆପଣଙ୍କୁ ଶେଷ ପ୍ରଶ୍ନ ମୁଁ ପଚାରିବି, ଯୋଉ ନୂଆ ପ୍ରଡ୍ୟୁସର ବା ପ୍ରଯୋଜକ ଓଡ଼ିଆ ଫିଲ୍ମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ମୁଁ ସେମାନଙ୍କୁ ଏଇଆ କହିବି, ମନୋଜ ମିଶ୍ର ଭଳି ଲୋକଙ୍କ କଥାରେ ବାଏସ୍ଡ ହୁଅନ୍ତୁ।
ନାଇଁ, ଆପଣ ମୁଁ ପୁଣି ଥରେ କହୁଛି ଯେ ଜଣେ ଲୋକଙ୍କୁ ଆପଣ ଟାର୍ଗେଟ କରନ୍ତୁନି, ଆପଣ ପୁରା ଇଣ୍ଡଷ୍ଟ୍ରିକୁ ଆଖି ଆଗରେ
କେବଳ ଯୋଉମାନେ, ମୋ କହିବା ଶୁଣନ୍ତୁ, ଯୋଉମାନେ ଆସିବାକୁ ଚାହୁଁଛନ୍ତି ସେମାନଙ୍କୁ ଇଏ ଗୋଟେ ପ୍ରତିବନ୍ଧକ। ଇଏ କହୁଛି ନା, ଏଇଟା କହିବାଟା ତାଙ୍କ ଉପରେ ପ୍ରଭାବ ପଡୁଛି। ଜଣେ ଯିଏ ଆସିବାକୁ ଚାହୁଁଥିବ, ଇଏ କଥା ଶୁଣିଲା ପରେ ସେ ଆଉ ଆସିବ କି? ମୁଁ ଯଦି ମେସେଜଟା ଦେବି, କ'ଣ ଦେବି? ମୁଁ ମେସେଜ ଦେବି ଯେ ମନୋଜ ମିଶ୍ର ଭଳି କହୁଥିବା, ମନୋଜ ମିଶ୍ର ଭଳି ଆଉ ବି କିଛି କହୁଛନ୍ତି, କହୁଥିବା ଲୋକଙ୍କ କଥାରେ ବାଏସ୍ଡ ନ ହେଇ ଆସନ୍ତୁ ଏଇ ଇଣ୍ଡଷ୍ଟ୍ରିରେ, ବୁଝି ସୁଝିକିରି ବୁଝନ୍ତୁ କେତେ ଟଙ୍କା ଲଗେଇଲେ କେତେ ଟଙ୍କା ମିଳିବ, ଆସନ୍ତୁ।
କେତେ ଟଙ୍କା ଲଗେଇଲେ ଲାଭ ମିଳିବ ଆପଣ କୁହନ୍ତୁ? ଏତିକି ଟଙ୍କାର ଫିଲ୍ମଟା ଯଦି ହବ, ଏଠି ଲାଭ ମିଳିବ।
ପଇସା ଲାଗିଥାଏ, ସବଜେକ୍ଟକୁ ନେଇକିରି ପଇସା ଲାଗିଥାଏ। ଗୋଟେ ସବଜେକ୍ଟରେ ତାର ବ୍ୟାକଡ୍ରପଟା କ'ଣ ରହିବ, ଗାଁର ସୁଟିଂ ରହିଛି, କେତେ ଦିନ ସୁଟିଂ ହବ, କୋଉ ଇଏ, ଯଦି ସୁଟିଂ ବାହାରେ ଥିବ, ଇଏ ଥିବ, ସେଇ ହିସାବରେ ପଇସା ଖର୍ଚ୍ଚ ହବ।
ଆପଣ ଏକଥା କହିପାରିବେ, ଯେତେବେଳେ ଆମେ ଭିଡ଼ିଓ ପକଉଛୁ ଆମ ସୋସିଆଲ ମିଡ଼ିଆ ସାଇଟ୍ରେ, ଲଗାତାର ଭାବେ ଆମେ ଦେଖୁଛୁ କମେଣ୍ଟରେ ଆସୁଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ କପି ଫିଲ୍ମ ହେଉଛି। ଆପଣ ପ୍ରଯୋଜକ ହିସାବରେ ଗୋଟିଏ କଥା ଆପଣ ଏଠି କହିପାରିବେ ଦର୍ଶକଙ୍କ ଆଗରେ ଯେ ଆଉ କପି ଫିଲ୍ମ ହବନି, ଆମେ ମୂଳ ଫିଲ୍ମ କରିବୁ? ଆଉ ଆଜିର ଏଇ ପରିସ୍ଥିତି ସମ୍ଭବତଃ ଲଗାତାର ଭାବେ କପି ଫିଲ୍ମ ଯୋଗୁଁ ହେଉଛି। ଦିଲ୍ଲୀପ ଆଲି ମଧ୍ୟ ସମାନ କଥା କହୁଛନ୍ତି।
କପି ଫିଲ୍ମ ଯୋଗୁଁ ରହୁଛି କହିଲେ ତ, ଅନୁଭବ ମହାନ୍ତିଙ୍କର ଫାଷ୍ଟ ଫିଲ୍ମଟା କ'ଣ ଥିଲା? ସେଟା କୋଉ ଫିଲ୍ମ ରହିଥିଲା? ସେଟା କପି ହେଇଥିଲା ନା ନାଇଁ?
ତାହା ଦକ୍ଷିଣ ଭାରତର ବୋଧେ ଗୋଟିଏ ପିକ୍ଚରର।
କପି ପିକ୍ଚର ନା ନାଇଁ? ଏଠି ଲୋକ ଦେଖିଲେ ନା ନାଇଁ? ଏତେ କେତେ ଦେଖି ତାର ଗୋଟେ ଜାଣିଥାନ୍ତୁ, ଏଇଟା ବୋଧେ ବହୁତ କମ୍ ଲୋକ ଜାଣିଛନ୍ତି, ଅନୁଭବର ସେ ପିକ୍ଚର ଠିକ୍ ଅଛି, ଦମନ ରେକର୍ଡ ଭାଙ୍ଗିଲା ଅନୁଭବ କର୍ମା, କିନ୍ତୁ ଅନୁଭବର ରେକର୍ଡ ଅନୁଭବ ଏପର୍ଯ୍ୟନ୍ତ ଭାଙ୍ଗିନି। ଅନୁଭବର ରେକର୍ଡ ହେଉଛି ସେଇଟା 6 କୋଟିରୁ ଉର୍ଦ୍ଧ୍ୱ। ଆଉ ସେ ସମୟରେ ଟିକେଟର କଷ୍ଟ ଥିଲା କେତେ ଜାଣିଛନ୍ତି? 20 ଟଙ୍କାରୁ 25 ଟଙ୍କା। ବର୍ତ୍ତମାନ ଟିକେଟର କଷ୍ଟ 200 ଟଙ୍କା। ତା ମାନେ ସେ ସିନେମାକୁ ସେ ସମୟରେ ଯଦି 5 ଲକ୍ଷ ଲୋକ ଦେଖିଥିବେ, ଏ ସିନେମାକୁ ବର୍ତ୍ତମାନ ସୁଦ୍ଧା କର୍ମ ପିକ୍ଚରକୁ 2 ଲକ୍ଷ ଲୋକ ଦେଖିଛନ୍ତି।
ଯଦି ଆପଣ କହୁଛନ୍ତି କମ୍ପେୟାର କରିବେ, ଭିଉର୍ସ କମ୍ପେୟାର କରିବେ, ତାହେଲେ I love you ଯାହା 2004ରେ ରିଲିଜ ହେଇଥିଲା।
3 ବର୍ଷ ଯାଏ ହଲରେ ଚାଲିଥିଲା। ମୁଁ ଗୋଟେ କଥା କହୁଛି, ମୁଁ 2009 ମସିହାରେ ଯାଇଥିଲି ତାଙ୍କ ଘରକୁ। ବସନ୍ତ ନାୟକ ବଞ୍ଚିଥିଲେ। ମୁଁ ଯାଇଥିଲି, ଟୁଟୁ ବାହାରିବା ଡେରି ହେଲା, ବସି କଥା ହେଉଥିଲୁ। ମଉସାଙ୍କୁ ପଚାରିଲି, ମୁଁ କହିଲି, ମଉସା, କେତେ ଟଙ୍କା ବିଜନେସ୍ କରିଛି? ତାଙ୍କର ବାବାଜୀ ବି ଗୋଟେ ଥିଲା, ଚଷମା ଧରିକିରି କାମ କରେ, ତାକୁ ହାତ ଦେଖେଇ ହସିଦେଲେ। କିଛି ସମୟ ଗଲା ପରେ ମୁଁ ବାବାଜୀକି ପଚାରିଲି। ବାବାଜୀ କହିଲା, ଏବେ ବି ବର୍ଷକୁ 15 ଲକ୍ଷ 25 ଲକ୍ଷ ଟଙ୍କା ଆସୁଛି ସେ ପିକ୍ଚରର। ସେ 6 କୋଟିରୁ ଉର୍ଦ୍ଧ୍ୱ ରୋଜଗାର କରିଛି ସେ ପିକ୍ଚର। 4-5 ବର୍ଷ, 6 ବର୍ଷ ଯାଏ ସିନେମା ହଲରେ ଥିବ। ଆମେ ବି ସିନେମା କଲା ପରେ ମୁଁ 2011ରେ ଆସିଲା ବେଳକୁ ଦେଖିଛି, ଗାଁ ଗହଳିରେ ବି ସେ ସିନେମା ଯେତେବେଳେ ଭଲ ସିନେମା ନଥାଏ, ସେ ସିନେମା ପକାନ୍ତି। ସେ ସିନେମା କପି ସିନେମା, ସେ ସିନେମା ତ ଲୋକ ଦେଖିଛନ୍ତି। ସେ ସିନେମା 6 କୋଟି ରୋଜଗାର, ମୁଁ ମାନୁଛି ବର୍ତ୍ତମାନ ଫିଗର ଅନୁସାରେ ଟପିଛି କର୍ମ।
କିନ୍ତୁ ଭିଉଅର୍ସ ବା ଲୋକଙ୍କର ଦେଖିବା
ସେ ହିସାବରେ ଅନୁଭବ ତାର ପ୍ରଥମ ଫିଲ୍ମର ବ୍ରେକିଂ କରିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ଯଦି ମୁଁ କହିଲି 5 ଲକ୍ଷ ଲୋକ ବର୍ତ୍ତମାନ I love you ଦେଖିଥିବେ, ତାହେଲେ ଇଏ ପିକ୍ଚରକୁ 2 ଲକ୍ଷରୁ 2.5 ଲକ୍ଷ ଲୋକ ଦେଖିଥିବେ।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଆମ ସହିତ ରହିଲେ ଏବଂ ଓଡ଼ିଆ ଫିଲ୍ମରେ କ'ଣ ଚାଲିଛି, ଇଣ୍ଡଷ୍ଟ୍ରି ଭିତରର ଗୁମର କ'ଣ, ଆଉ ପ୍ରଯୋଜନା କ୍ଷେତ୍ରରେ ଆପଣ କିଭଳି ଲାଭବାନ ହେଇଛନ୍ତି ଏବଂ ଯେଉଁ ପ୍ରଡ୍ୟୁସର କାହିଁକି ଲସ୍ ହେଉଛନ୍ତି, ଇଏ ପୁରା ବିଷୟରେ ଆପଣ ଆମ ସହିତ ଆଲୋଚନା କଲେ। ମୁଁ ଆପଣଙ୍କୁ ଆଉଥରେ ଧନ୍ୟବାଦ ଜଣାଇବି।